ଆକାଶବାଣୀ କଟକ। ସମୟ ହୋଇଯାଇଛି ଲାଇଭ୍ ଫୋନ୍ ଇନ୍ କାର୍ଯ୍ୟକ୍ରମର। ଆଜିର ବିଷୟ ରହିଛି ଡେଙ୍ଗୁ ନିରାକରଣ ପାଇଁ ସଚେତନତା। ଆଜି ଶ୍ରୋତାମାନଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ରଖିବାକୁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସଂଘମିତ୍ରା ପଣ୍ଡା, ଶିଶୁ ରୋଗ ବିଶେଷଜ୍ଞ, ଏବଂ କଟକ ପୌରପାଳିକା ନିଗମର ସିଟି ହେଲ୍ଥ ଅଫିସର ଡାକ୍ତର ସତ୍ୟବ୍ରତ ମହାପାତ୍ର। ଏ କାର୍ଯ୍ୟକ୍ରମକୁ ସଂଯୋଜନା କରୁଛନ୍ତି ଜଗଦୀଶ ଅଧିକାରୀ। ତେବେ ଆସନ୍ତୁ, ଆମେ ଆପଣଙ୍କୁ ନେଇଯାଉଛୁ ଆମର ଟକ୍ ଷ୍ଟୁଡିଓକୁ।
ନମସ୍କାର ଶ୍ରୋତାବନ୍ଧୁ, ଆଜିର ଏହି ଲାଇଭ୍ ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତାବନ୍ଧୁ, Centre for Diseases Control and Prevention ନାମକ ସଂସ୍ଥା ଅନୁସାରେ ଡେଙ୍ଗୁ ଦୁନିଆର 100 ଠାରୁ ଅଧିକ ଦେଶରେ ହେଉଥିବା ଏକ ସାଧାରଣ ସମସ୍ୟା। ଦୁନିଆରେ ପାଖାପାଖି 3 ବିଲିୟନ ଲୋକ ଡେଙ୍ଗୁ କ୍ଷେତ୍ରରେ ରହନ୍ତି। ଏହି କ୍ଷେତ୍ର ମଧ୍ୟରେ ସାମିଲ ଅଛି ଭାରତ, ଚୀନ, ଆଫ୍ରିକା, ତାଇୱାନ, ମେକ୍ସିକୋ ଏବଂ ଦକ୍ଷିଣ ପୂର୍ବ ଏସିଆର ଅନ୍ୟ ଭାଗ। ଏହି ସଂକ୍ଷିପ୍ତ ଭୂମିକା ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ବିଷୟ ରଖିଛୁ ଡେଙ୍ଗୁ ନିରାକରଣ ପାଇଁ ସଚେତନତା। ଆଜି ଆମ ପ୍ରିୟ ଶ୍ରୋତା ଭାଇ ଭଉଣୀମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ବିଶେଷଜ୍ଞ ଭାବେ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସଂଘମିତ୍ରା ପଣ୍ଡା, ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ, ଏବଂ Doctor Satyabrata Mohapatra. Doctor Mohapatra city health officer ଅଛନ୍ତି କଟକ ମହାନଗର ନିଗମରେ। ବିଶେଷଜ୍ଞମାନଙ୍କୁ ଆମେ ସ୍ୱାଗତ କରୁଛୁ। ନମସ୍କାର ବି ଜଣାଉଛୁ।
ଆଜ୍ଞା, ନମସ୍କାର।
ନମସ୍କାର ସମସ୍ତଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ।
ଶ୍ରୋତା ବନ୍ଧୁମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଆମ ପାଖରେ ଦୁଇଟି ଫୋନ୍ ନମ୍ବର ଅଛି। ଗୋଟିଏ ହେଲା 60712303146, 06712303149। ଫୋନ୍ ନମ୍ବର କହିବା ସାଙ୍ଗେ ସାଙ୍ଗେ ବିଶେଷଜ୍ଞ ମହୋଦୟ, ଆମକୁ ଫୋନ୍ଟି ଆସିଛି। ଆଜିର ପ୍ରଥମ କଲର, ଆମେ ତାକୁ ସ୍ୱାଗତ କରିବା। ଆଜିର ପ୍ରଥମ କଲର, ଆପଣ ଆପଣଙ୍କର ନାମ କୁହନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର।
ମୁଁ ପ୍ରମୋଦ କୁମାର ମାଝୀ, ଆରୁଆବାଡ଼, ବାହାନଗା, ବାଲେଶ୍ୱରରୁ କହୁଛି। ଡେଙ୍ଗୁ ପ୍ରଥମେ ଆମେ ତାର ଲକ୍ଷଣ କିପରି ଜାଣିବା? କେମିତି ଆମକୁ ଡେଙ୍ଗୁ ହେଇଛି ବୋଲି ଆମେ ପ୍ରଥମେ ତାର ସିମ୍ପଟମ୍ସ ଗୁଡ଼ିକ କଣ ଏବଂ ଡେଙ୍ଗୁ ହେଲା ପରେ ତାର ମାନେ ଅପକାରିତାଟା, ମାନେ ତାର ଅପକାରିତା କଣ ଅଛି, ସେ ବିଷୟରେ ଜାଣିବା ପାଇଁ।
ଡକ୍ଟର ପଣ୍ଡା।
ଶ୍ରୋତା ବନ୍ଧୁ, ପ୍ରମୋଦ ବାବୁ, ଆପଣ ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। ଏଇ ଡେଙ୍ଗୁ ରୋଗ ବର୍ତ୍ତମାନ ଆପଣମାନେ ଖବରକାଗଜ ଏସବୁରେ ଦେଖୁଥିବେ, ସବୁଆଡ଼େ ବର୍ତ୍ତମାନ ବ୍ୟାପିଗଲାଣି। ବିଶେଷ କରି କଟକ, ଭୁବନେଶ୍ୱର ଭଳି ଜାଗାରେ ବହୁତ ପରିମାଣରେ ଡେଙ୍ଗୁ ରୋଗ ବ୍ୟାପି ଅଛି। ଏଇ ଡେଙ୍ଗୁ ରୋଗର ଏଇଟା ହେଉଛି ଗୋଟେ ଭୂତାଣୁ ଜନିତ ରୋଗ। ଭୂତାଣୁ ମାନେ ଆପଣ ଜାଣିଥିବେ, ସେମିତି ଯେମିତି ଆମକୁ HIVର ଗୋଟେ ଭୂତାଣୁ, ଆମର ଇଏ ଗଲା, କୋଭିଡ଼ ଗଲା, ସେଇଟା ବି ଗୋଟେ ଭୂତାଣୁ। ସେମିତି ଡେଙ୍ଗୁ ହେଉଛି ଗୋଟେ ଭୂତାଣୁ ଜନିତ ରୋଗ। ଏଇ ରୋଗର ମାନେ ଏଇ ରୋଗଟି ବାହିତ ହୁଏ ମଶା ଦ୍ୱାରା, ଯେମିତି ଏଡିସ୍ ଏଜିପ୍ଟି ଆଉ ଆଲବୋପିକ୍ଟସ୍ ବୋଲି ଦୁଇଟି ମଶା ଅଛି, ଯାହାକୁ ଆମେ ବାଘୁଆ ମଶା ବା ଟାଇଗର ମଶା ବି କହୁଥାଏ। ସେଇ ମଶା ଦ୍ୱାରା ଏଇ ରୋଗଟି ବାହିତ ହେଇକି ଅନ୍ୟମାନଙ୍କୁ ସଂକ୍ରମଣ କରିଥାଏ। ଆଉ ଏଇ ରୋଗ ହେଲେ ଆମର ପ୍ରଥମ ପ୍ରଥମ ଅବସ୍ଥାରେ ସାଧାରଣତଃ ଏ ଥଣ୍ଡା, ଆମକୁ ଯେମିତି ସାଧାରଣ ଜ୍ୱର ହୁଏ, ଜ୍ୱର, ମୁଣ୍ଡ ବିନ୍ଧା, ଆଖି ଭିତର ବିନ୍ଧା, ଦେହ ହାତ ଭୀଷଣ ଭାବରେ ଘୋଳା ବିନ୍ଧା ହେବା, ଆଣ୍ଠୁ ଗଣ୍ଠି ବିନ୍ଧା ହେବା, ଏସବୁ ରୋଗର ଲକ୍ଷଣ ହେବ ପ୍ରଥମ ପ୍ରଥମ। ତାପରେ ରୋଗଟା ଯଦି ଆହୁରି ବଢ଼ିବ, ତାର ତିନିଟା ଷ୍ଟେଜ୍ ଅଛି ରୋଗର। ପ୍ରଥମ ଫିଭର ଷ୍ଟେଜ୍, ତାପରେ କ୍ରିଟିକାଲ ଷ୍ଟେଜ୍ ଗୋଟେ ଅଛି, ତାପରେ ରିକଭରି ଷ୍ଟେଜ୍ ଅଛି। ଯେହେତୁ ଏଇଟା ଗୋଟେ ଭୂତାଣୁ ଜନିତ ରୋଗ, ଏକୁ କିଛି ବେଶୀ ତା ମାନେ ଏଇ ଭୂତାଣୁ ପାଇଁକି କିଛି ଔଷଧ ନାହିଁ, ସିଏ ଆପେ ଆପେ ରିକଭରି ହୁଏ। କିନ୍ତୁ ସେଇ ଯେଉଁ ଫିଭର ଫେଜ୍ରୁ କ୍ରିଟିକାଲ ଫେଜ୍କୁ ଯାଇକି ରିକଭରି ଫେଜ୍ ହେଲା ପର୍ଯ୍ୟନ୍ତ ତା ଭିତରେ କିଛି ରୋଗ, କିଛି ଲୋକ, ଏଇଟା ଯେହେତୁ ରୋଗ ପ୍ରତିରୋଧ ଶକ୍ତି ଯେଉଁ ଅଛି ଶରୀରରେ ତାକୁ ଆକ୍ରମଣ କରିଥାଏ। ଆଉ ଆପଣମାନେ ପ୍ଲେଟଲେଟ୍ ବି ଜାଣିଥିବେ, ପ୍ଲେଟଲେଟ୍ କମିଯାଏ ଏଇ ରୋଗରେ, କାହିଁକିନା ୟାକୁ ବୋନ୍ ମ୍ୟାରୋକୁ ଆଫେକ୍ସନ୍ କରିକି ଭାଇରସଟା ପ୍ଲେଟଲେଟ୍ ପ୍ରଡକ୍ସନ୍ କମେଇ ଦିଏ। ଇଆଡ଼େ ବ୍ଲଡ଼ର ଇନଫେକ୍ସନ୍ ହେଇକିରି ପ୍ଲେଟଲେଟ୍ ବହୁତ ଗୁଡ଼ିଏ ପ୍ଲେଟଲେଟ୍ ମାନେ ନଷ୍ଟ ହେଇଯାଏ, ଯାହାଫଳରେ ପ୍ଲେଟଲେଟ୍ କମିକିରି ବହୁତ କମିଗଲେ ଗୋଟେ ହେମୋରେଜିକ୍ ଫିଭର ବି ହୁଏ। ତେଣୁ ଆଗ ଡେଙ୍ଗୁ ଫିଭର ହେବ, ତାପରେ ଡେଙ୍ଗୁ ହେମୋରେଜିକ୍ ଫିଭର ହୁଏ। ଆଉ ଯଦି ହେମୋରେଜିକ୍ ଫିଭର ହେଇକି ବହୁତ ପରିମାଣରେ ତାକୁ ଟ୍ରିଟମେଣ୍ଟ ଠିକ୍ରେ ନ କରାହେଲା, ତାହେଲେ ସେଇଠି ଡେଙ୍ଗୁ ସକ୍କୁ ପଳେଇକି ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ହୁଏ।
ଡକ୍ଟର ମହାପାତ୍ର କିଛି କହିବେ ଏ ସମ୍ପର୍କରେ?
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ଏଇ ଯେଉଁ ରୋଗ ମ୍ୟାଡ଼ାମ କହିଲେ ଯାହା, ଇଏ ଭୂତାଣୁଜନିତ ରୋଗ ଏବଂ ଏଇଟା ହେଉଛି ଗୋଟେ ପ୍ରିଭେଣ୍ଟେବୁଲ୍ ଡିଜିଜ୍। କାହିଁକି ନା ଏଇଟା ଯେହେତୁ ତାର କିଛି ଡାଇରେକ୍ଟ ଟ୍ରିଟମେଣ୍ଟ ନାହିଁ, ତେଣୁ ଆମ ହାତରେ ଆମ ଚିକିତ୍ସା, ଆମ ରୋଗ ଏଇଟା। କାହିଁକି ନା ଆମେ ଯଦି ଗୋଟିଏ କଥା ହେଉଛି, ଇଏ ଯେଉଁ ଡେଙ୍ଗୁ ମଶା, ଏ ମଶାର ବିଶେଷତ୍ୱ ହେଉଛି ଇଏ ଡେ ବାଇଟର, ଇଏ ଏର୍ଲି ମର୍ଣ୍ଣିଂ କାମୁଡ଼େ ଅର୍ ବିଫୋର୍ ଇଭିନିଂ ଯେଉଁ ଅଛି ଟୁଇଲାଇଟ୍ ଟାଇମ୍ରେ ଏଇଟା କାମୁଡ଼େ। ଏବଂ ଇଏ ମଶାର ଆଉ ଗୋଟେ ବିଶେଷତ୍ୱ ହେଲା ଇଏ ମଶାଟା ସାଧାରଣ ମଶା ଠାରୁ ଟିକେ ବଡ଼ ଏବଂ ଗୋଡ଼ରେ ତାର ବାଘ ଭଳିଆ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ଷ୍ଟ୍ରାଇପ୍ସ ଥାଏ। ସେଥିପାଇଁ ତାକୁ ବାଘୁଆ ମଶା ମଧ୍ୟ କହନ୍ତି ବା ଟାଇଗର ମସ୍କିଟୋ କହନ୍ତି। ତେଣୁ ଆମେ ଯଦି ଆମ ପରିବେଶ ସାଧାରଣତଃ ଆହୁରି ଗୋଟେ ପିକୁଲିଆରିଟି ହେଉଛି ଏ ମଶାର, ଇଏ ସ୍ୱଚ୍ଛ ପାଣିରେ ଅଣ୍ଡା ଦିଏ। ମ୍ୟାଲେରିଆ ମଶା ଆପଣ ଦେଖନ୍ତୁ, ମଶା ଅସନା ପାଣି, ଗନ୍ଧ ପାଣିରେ ଅଣ୍ଡା ଦିଏ, କିନ୍ତୁ ଏ ଯେଉଁ ମଶା ସ୍ୱଚ୍ଛ ପାଣିରେ ଅଣ୍ଡା ଦିଏ। ସ୍ୱଚ୍ଛ ପାଣି ମାନେ ସାଧାରଣତଃ ଏଇ ସିଜନରୁ ଆରମ୍ଭ ହେଲା ଅପ୍ ଟୁ ଅକ୍ଟୋବର ନଭେମ୍ବର ଯାଏ ହେଉଛି ଡେଙ୍ଗୁର ଗୋଟାଏ ହାଇଏଷ୍ଟ ପିକ୍ ସିଜନ୍। କାହିଁକି ନା ଏଇଟା ବର୍ଷା ଦିନ। ବର୍ଷା ଦିନେ ପାଣି ଜମେ। ଯଦି କୌଣସି ଜାଗାରେ ତଳ ପୋର୍ସନଟା ହାର୍ଡ଼ ଥିବା ଦରକାର, ଯଦି ପାଣି ଗୋଟେ ଡ୍ରପ୍ ବି ଜମିଲା ଏବଂ ଯଦି ସେ ଏରିଆରେ ଆମର ଏଡ଼ିସ୍ ମଶା ଥାଏ କିମ୍ବା ଏଡ଼ିସ୍ ମଶା ଆଫେକ୍ଟେଡ୍ ଥାଏ ଡେଙ୍ଗୁ ଦ୍ୱାରା ବା ଭୂତାଣୁ ଦ୍ୱାରା ଏବଂ ସେ ଲୋକକୁ କାମୁଡ଼େ, ତାହେଲେ ସେ ରୋଗରେ ପଡ଼ିପାରେ। ଯଦି ତାର ଇମ୍ୟୁନିଟି ଅଧିକା ଥାଏ, ରୋଗ ପ୍ରତିରୋଧକ ଶକ୍ତି, ହୁଏତ ସେ ରୋଗରେ ପଡ଼ି ନପାରେ।
ପ୍ରଶ୍ନ କରିଥିବାରୁ ଧନ୍ୟବାଦ ପ୍ରମୋଦ ବାବୁ। ଆଉ ଜଣେ ଶ୍ରୋତା ଲାଇନରେ ଅଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ନା ପରିଚୟ ଦିଅନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ନଳିନୀକାନ୍ତ ମହାରଣା, ଜଗତସିଂହପୁରରୁ କହୁଛି। ମୋର ଗାର୍ଡେନରେ ମୁଁ ଗୋଟେ କୁଣ୍ଡଟେ କରିଛି, ସେଥିରେ ସେ କଇଁ ଫୁଲ ଫୁଟିବା ପାଇଁ। ଆଚ୍ଛା, ସେଇ ପାଣିକି ମୁଁ କେବେ ଚେଞ୍ଜ କରେନି। ଆଚ୍ଛା, ସେଥିରେ ଡେଙ୍ଗୁର ଜୀବାଣୁ ବଢିବାର ଆଶଙ୍କା ଅଛି କି?
ଡକ୍ଟର ମହାପାତ୍ର।
ଦେଖନ୍ତୁ ନଳିନୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି, ନମସ୍କାର। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଏଇଟା ବହୁତ କମନ୍ କୋଶ୍ଚିନ୍ ଅଛି ଏବଂ ନିହାତି ଆପଣ ଏଇଟା କ୍ଲାରିଫାଏ ହେବା ଦରକାର। ଆପଣ ପଦ୍ମ ଫୁଲ ସେଠି କଇଁ ଫୁଲ ଯାହା ଲଗାଉଛନ୍ତି, ଗୋଟେ କୁଣ୍ଡଟା ହେଉଛି ଆବଦ୍ଧ ପାଣି, ଏଇଟା ଫ୍ଲୋଇଂ ୱାଟର ନୁହଁ। ତେଣୁ ଯେକୌଣସି ମଶା ଯଦି ସେଠି ଅଣ୍ଡା ଦେଲା, ସାଧାରଣ ମଶା ମଧ୍ୟ ହଉ, ଆପଣ ଅଣ୍ଡାରୁ ଆଡଲ୍ଟ ଯାଏ ଯେଉଁ 8ରୁ 10 ଦିନ ଆମର ସମୟ, ତେଣୁ ସେଠି ମଧ୍ୟ ଯେହେତୁ ସ୍ଥିର ପାଣି, ସେଠି ମଧ୍ୟ ଅଣ୍ଡା ଦେବାର ଚାନ୍ସ ଅଛି। ଏବଂ ଆପଣ ଯଦି ସେ ଜାଗାରେ ଯଦି ଏଡ଼ିସ୍ ମଶା ଥାଏ, ତାହେଲେ ମଧ୍ୟ ସିଏ ବି ଅଣ୍ଡା ଦେବ, କାହିଁକିନା ଏଇଟା ସ୍ୱଚ୍ଛ ପାଣି। ତେଣୁ ଆପଣ ମୋ ମତରେ ଆପଣ ଟିକେ ପାଣିଟାକୁ ଚେଞ୍ଜ କରନ୍ତୁ, ଅର୍ କିଛି ପାଣି ବାହାର କରିକିରି କିଛି ପାଣି ମିଶାଇଲେ ସେଇଟା ଯେଉଁ ଭାଇବ୍ରେସନ୍ ହେବ, ସେଥିରେ ମଧ୍ୟ ଅଣ୍ଡାଟା ନଷ୍ଟ ହେଇଯିବ।
ପ୍ରଶ୍ନ କରିଥିବା
ସାର୍, ମଶା ସେ ଯୋଉ ଯଦି ମାଛ ସେଥିରେ ଛଡାଯାଏ ତାହେଲେ ସେଟା କିଛି?
ଏଇଟା ମୁଁ କହୁଛି, ଆମର ଗୋଟେ ଗାମ୍ବୁସିଆ ବୋଲି ଗୋଟେ ମାଛ ଅଛି, ଯିଏକି ମଶାମାନଙ୍କୁ ଖାଇଦିଏ। ଆଉ ସବୁ ବହୁତ ଜାଗାରେ ଏବେ ଗାମ୍ବୁସିଆ ଫିସ୍କୁ କଲଚର କରାହେଇକି ତାକୁ ପ୍ରଡକ୍ସନ କରାହେଲାଣି, ବ୍ରିଡିଂ କରାହେଲାଣି। ତେଣୁ ଆପଣ ଯଦି ଗାମ୍ବୁସିଆ ଫିସ୍ ଯଦି ସରକାରୀ ମାନେ ହସ୍ପିଟାଲରେ ଯେଉଁମାନେ ସବୁ ଗାମ୍ବୁସିଆ ଫିସ୍ ସବୁ ରଖୁଛନ୍ତି, ତାଙ୍କଠୁ ବି କିଛି ଆଣିପାରିବେ, ନହେଲେ ଆପଣ
ମ୍ୟାଡ଼ାମ, ଏଇଠି ମ୍ୟାଡ଼ାମ ଶୁଣନ୍ତୁ ନଳିନୀ ବାବୁ, ଆମର ଆପଣ ଜଗତସିଂହପୁରରେ ରହୁଛନ୍ତି ଯେହେତୁ, ଆପଣ ଜଗତସିଂହପୁରରେ ଗୋଟେ ମ୍ୟୁନିସିପାଲିଟି ଅଫିସ୍ ଅଛି, ସେଠି ମଧ୍ୟ ଗୋଟେ ଜଣେ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଯିଏକି ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ ସିଏ ବି ମଧ୍ୟ ଆମର ମ୍ୟୁନିସିପାଲିଟି, କଟକ ମ୍ୟୁନିସିପାଲିଟି କର୍ପୋରେସନ, ଆମେ ତାଙ୍କୁ ମଧ୍ୟ ମାଛ ରିକ୍ୱିଜିସନ୍ ନେଲେ ଆମ ଗାମ୍ବୁସିଆ ଫିସ୍ ତାଙ୍କ ଆସି ନିଅନ୍ତି ଆମଠାରୁ। ତେଣୁ ଯଦି ତାଙ୍କ କତିରେ ଆଭେଲେବୁଲ୍ ଥିବ ତାହେଲେ ଆପଣ ଛାଡ଼ିଦେଲେ ସୋ ଫାର୍ ସୋ ଗୁଡ୍, ବହୁତ ଭଲ।
ହଁ, ପ୍ରଶ୍ନ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଶ୍ରୋତା ବି ଅଛନ୍ତି ଲାଇନରେ, ଆମେ ତାଙ୍କୁ ସ୍ୱାଗତ କରିବା। ସ୍ୱାଗତ ଆପଣଙ୍କୁ, ନାଁ କୁହନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର।
ମୋ ନାଁ ହେଉଛି ଫନି ଜେନା। ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପଞ୍ଚାୟତ ବତିଘର, ଆଉ ବ୍ଲକ ହେଉଛି ମହାକାଳପଡ଼ା, ଆଉ ଗାଁ ନାଁ ହେଉଛି ନିପାଣିଆ। ମୋ ନାଁ ହେଉଛି ଫନି ଜେନା। ମୋର ସାର୍ ପ୍ରଶ୍ନ ଥିଲା ଯେ ଡେଙ୍ଗୁ ରୋଗର ଯୋଉ ଲକ୍ଷଣ, ଏଇ ଲକ୍ଷଣ ପ୍ରକାଶ ପାଇବା ପରେ କେତେ ଦିନ ପର୍ଯ୍ୟନ୍ତ ଜଣେ ଲୋକ ଚିକିତ୍ସା ଯଦି ନ ପାଇପାରେ, ସେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଆଉ ଲୋକ ସବୁ ଭୟଭୀତ ହେଇପଡୁଛନ୍ତି ଯେ ଡେଙ୍ଗୁ ନାଁ ଶୁଣିଲା ମାନେ ବହୁତ ଭୟଭୀତ ହେଇପଡୁଛନ୍ତି। ତେଣୁ ଆମର ଏଠି ଏମିତି ଏକ ଜାଗା, ଆମର ବତିଘର ପଞ୍ଚାୟତ, ଆମର ଏଠି ଡାକ୍ତରର ବି ସୁବିଧା ନାହିଁ, ସେମିତି କିଛି ଗମନାଗମନର ବି କିଛି ସୁବିଧା ନାହିଁ। ଲୋକମାନେ ଆତଙ୍କ ହେଇପଡୁଛନ୍ତି ଡେଙ୍ଗୁ ନାଁ ଶୁଣିଲା ମାନେ।
ଠିକ ଅଛି, ଶୁଣନ୍ତୁ ଜେନା, ଶୁଣନ୍ତୁ ବିଶେଷଜ୍ଞ ମହୋଦୟା କଣ କହୁଛନ୍ତି।
ହଁ ଜେନା ବାବୁ, ଏଇଟା ଆପଣଙ୍କର ଚିନ୍ତାଟା ମୁଁ ବୁଝିପାରୁଛି, କାହିଁକିନା ଡେଙ୍ଗୁଟା ଗୋଟେ ଏମିତି ଗୋଟେ କୋକୁଆ ଭୟ ହେଇଯାଇଛି ଯେ ଡେଙ୍ଗୁ ରୋଗ ହେଇଗଲେ ସମସ୍ତେ ମରିଯିବେ ବୋଲି। ସମସ୍ତେ ମରିବେନି ଆଜ୍ଞା। ଏଇଟା ଯେହେତୁ ଭାଇରାଲ ଗୋଟେ ଭୂତାଣୁ ଜନିତ ରୋଗ, ସାଧାରଣ ଜ୍ୱର ଯେମିତି ଭୂତାଣୁ ଜନିତ ଜ୍ୱର ହୁଏ, ସାଧାରଣ ମାନେ ସବୁ ଲୋକ ବି ଯେଉଁମାନେ ଡେଙ୍ଗୁ ଆକ୍ରାନ୍ତ ହେବେ, ଯେମିତି ଆଗରୁ ଡକ୍ଟର ମହାପାତ୍ର କହିଥିଲେ, ଯେଉଁ ରୋଗୀମାନଙ୍କର, ଯେଉଁ ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ଥିବ, ସେମାନେ ଏଥିରେ ଆକ୍ରାନ୍ତ ହେବେ। ଆକ୍ରାନ୍ତ ହେଲେ ବି ସମସ୍ତେ ସିଭିଅରିଟିକୁ ଯିବେ ନାହିଁ, ହେଲା, ସମସ୍ତେ ସିଭିଅରିଟିକୁ ଯିବେ ନାହିଁ। ତା ଦେହରୁ ଅଳ୍ପ କିଛି, ଅନ୍ତତଃ 10-15% ଲୋକ ହୁଏତ ଯିବେ। ସେଟାକୁ ଡେଙ୍ଗୁ ହେମୋରେଜିକ୍ ଫିଭର କହନ୍ତି, ଯେଉଁଥିରେ କି ବିଭିନ୍ନ ଜାଗାରୁ ରକ୍ତସ୍ରାବ ହେବ, ପ୍ଲେଟଲେଟ୍ କମିଯିବ, ଏସବୁ। ତେଣୁ ସେଇ ଯେଉଁ ଡେଙ୍ଗୁ ରୋଗୀ ସାଧାରଣ ଜ୍ୱର ଫର ହେଇକି ଗୋଡ଼ ବିନ୍ଧା, ହାତ ବିନ୍ଧା ହେଇଗଲେ କିମ୍ବା ଆଖିରେ ବେଳେବେଳେ ଟିକେ ଇଏ ହୁଏ, ଦେହ ସାରା ଦାନା ଦାନା ହେଇକି ଫଳିଯାଏ, ଯଦି ସେମିତି ହେଲା କୌଣସି ଲୋକଙ୍କର କି ପିଲାଙ୍କର, ଆପଣମାନେ ପ୍ୟାନିକ୍ ହୁଅନ୍ତୁନି, ଡରନ୍ତୁନି। ଆପଣମାନେ ସମସ୍ତେ ଭଲରେ ରେଷ୍ଟ ନିଅନ୍ତୁ। ପଇଡ଼ ପାଣି, ସାଦା ପାଣି, ORS ପାଣି, ଯେତେ ପାଣି ଆପଣ ପିଇପାରିବେ। ମାନେ ଏଥିରେ ଏଇ ରୋଗରେ ସାଧାରଣତଃ ଡିହାଇଡ୍ରେସନ୍ ବହୁତ ଶୀଘ୍ର ହୁଏ ଏବଂ ଡିହାଇଡ୍ରେସନ୍ ହେଲେ ରୋଗୀଟି ଇଏକୁ ମାନେ ଜଟିଳତାକୁ ଯାଏ। ତେଣୁ ଆପଣମାନେ ସଫିସିଏଣ୍ଟ ପାଣି ପିଇବେ। ଆଉ ଯେତେବେଳେ ଜ୍ୱର ହେଉଛି, ଜ୍ୱର ହେଲେ କେବଳ ପାରାସିଟାମଲ, ଯେମିତିକି କ୍ରୋସିନ୍, ଡୋଲୋ, ଏଇ ପାସିମଲ ଭଳିଆ ଏଇଭଳିଆ ବଟିକା ଖାଇବେ। ତେଣୁ ଆପଣମାନଙ୍କ ସାଧାରଣତଃ ଦୋକାନୀକି ପଚାରିଦେଲାକୁ ସିଏ ଗୋଟେ ବ୍ରୁଫେନ୍ ବଟିକା ଦେଇ ଦେଉଥିବେ, କିଏ ଗୋଟେ ଡାଇକ୍ଲୋଫେନାକ୍ ବଟିକା ଦେଇ ଦେଉଥିବେ, ସେଗୁଡ଼ା ଆଦୌ ଖାଇବେନି। ସେ ଟ୍ୟାବଲେଟ୍ ଗୁଡ଼ାକ ଖାଇଲା ମାନେ ପ୍ଲେଟଲେଟ୍ ଆହୁରି କମିଯିବ, କାହିଁକିନା ସେ ଟ୍ୟାବଲେଟ୍ ଗୁଡ଼ାକର ପ୍ଲେଟଲେଟ୍ ଡିଷ୍ଟ୍ରକ୍ସନ୍ କରିବାର କ୍ଷମତା ଅଛି। ଯେହେତୁ ଏ ରୋଗରେ ଆମର ପ୍ଲେଟଲେଟ୍ କମିଯାଉଛି, ଯାହାଫଳରେ କି ରୋଗୀଟି ହେମୋରେଜ୍ ହେଇକରି, ମାନେ ରକ୍ତ ବିଭିନ୍ନ ଜାଗାରୁ ରକ୍ତସ୍ରାବ ହେଇକି ସେମାନେ ସିରିୟସ୍ ହେଇଯାଆନ୍ତି। ତେଣୁ କେବଳ ପାରାସିଟାମଲ ଟ୍ୟାବଲେଟ୍ ଖାଇବେ, ଯେମିତି କ୍ରୋସିନ୍, ଡୋଲୋ, ପାସିମଲ, ଏଇଭଳିଆ ପ୍ଲେନ୍ ପାରାସିଟାମଲ 650 ବଟିକା ଆପଣ ଖାଇପାରିବେ। 650 ବଟିକାକୁ ଆପଣ ଧରନ୍ତୁ ଜ୍ୱର ନ କମିଲେ ଆପଣ 4 ଘଣ୍ଟାକୁ ଥରେ ବି ଖାଇପାରିବେ। ପାଣି ସଫିସିଏଣ୍ଟ ପିଇବେ ଏବଂ ଭଲ ଭାବରେ ରେଷ୍ଟ ନେଇକି ଘରେ ରହିବେ, ତାହେଲେ ଜଟିଳତା ଆଡ଼କୁ ଯିବେ ନାହିଁ। ତେଣୁ ଏଇଟା ଗୋଟେ କଥା।
ଫୋନ୍ କରିଥିବାରୁ ଧନ୍ୟବାଦ। ବର୍ତ୍ତମାନ ଆଉ ଜଣେ ଶ୍ରୋତା ଅଛନ୍ତି। ହଁ, ନମସ୍କାର।
ହଁ ଆଜ୍ଞା, ନମସ୍କାର। ମୁଁ ବରଗଡ଼ କଟାପାଲିରୁ ସ୍ୱର୍ଣ୍ଣପ୍ରଭା।
ଶୁଣନ୍ତୁ, ଆପଣ ରେଡ଼ିଓଟା ଟିକେ ଦୂରେଇ ଦିଅନ୍ତୁ। ଆପଣଙ୍କ ପାଖରେ ରେଡ଼ିଓଟା ଟିକେ ଦୂରେଇ ଦିଅନ୍ତୁ। ହଁ, କୁହନ୍ତୁ।
ହଁ ଆଜ୍ଞା। ଆଉ ମ୍ୟାଡାମକୁ ମଧ୍ୟ ମୋ ନମସ୍କାର।
ନମସ୍କାର।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଆମେ ତ ଡେଙ୍ଗୁ ଜ୍ୱର ବିଷୟରେ ଜାଣୁଛୁ, ଏବେ ଶୁଣୁଛୁ ବି, ଆଉ ଲକ୍ଷଣ ବି ଆପଣ କହିସାରିଲେଣି, କିନ୍ତୁ ଆମକୁ ଏବେ ତ ବର୍ଷା ମାସ ଆସିଲା, ଟିକେ ଥଣ୍ଡାରେ ବି ଆମକୁ ଜ୍ୱର ହେଇଯିବ। ସେଥିପାଇଁ ଆମକୁ ଯଦି ସାଧାରଣ ଜ୍ୱର ହେଲେ ବି ଆମେ ରକ୍ତ ପରୀକ୍ଷା କରାଇବା କଥା କି? ଆଉ ଗୋଟିଏ ପ୍ରଶ୍ନ ହେଲା, ଏଇ ଡେଙ୍ଗୁ ଜ୍ୱର ତ ନିରାକରଣରେ ଆମ ସମସ୍ତେ ସଚେତନ ଅଛନ୍ତି, ଆମ ସରକାର ବି ବହୁତ ପଦକ୍ଷେପ ନେଇଛନ୍ତି, କିନ୍ତୁ ଆମେ ପୁଣି ଏଇଠି କି କି ସତର୍କତା ଅବଲମ୍ବନ କଲେ ଆମେ ଜନସାଧାରଣ ଏଇ ଡେଙ୍ଗୁ ଜ୍ୱର ରକ୍ଷା ପାଇବା, ସେ ବିଷୟରେ ଟିକେ କହିବେ।
ପ୍ରଥମ ଭାଗଟା କହିବେ ଡକ୍ଟର ପଣ୍ଡା, ଦ୍ୱିତୀୟ ଭାଗଟା କହିବେ ଡକ୍ଟର ମହାପାତ୍ର। ହଁ।
ହଁ ମ୍ୟାଡ଼ାମ, ଆପଣ ଭଲ ମାନେ ପ୍ରଶ୍ନଟିଏ ପଚାରିଲେ। ଯେଉଁ ଡେଙ୍ଗୁ ଜ୍ୱର ହେଲେ ଆପଣମାନେ ଯେତିକି ସଚେତନ, ଯାହା ମୁଁ କହିଲି, ଜ୍ୱର ପାଇଁ ମେଡ଼ିସିନ ଖାଇବେ, ମାନେ ପାରାସିଟାମଲ ବଟିକା ଖାଇବେ, ରେଷ୍ଟ ନେଇକି ଘରେ ରହିବେ, ବେଶୀ ବୁଲାବୁଲି କରିବେ ନାହିଁ ଏବଂ ତାକୁ ଠିକ୍ ଭାବରେ ଯେଉଁ ORS ପାଣି ହଉ କିମ୍ବା ପଇଡ଼ ପାଣି ଆଉ ସାଦା ପାଣି, ସରବତ, ଯେତେ ପାଣି ପିଇପାରିବେ ଆପଣ ସେତେ ପାଣି ପିଇଲେ ସେଇ ହାଇଡ୍ରେସନଟା, ମାନେ ଦେହ ଭିତର ଜଳୀୟ ଅଂଶଟା କମିଯିବ ନାହିଁ। ଡେଙ୍ଗୁ ରୋଗରେ କ'ଣ ହୁଏ, ଆମର ରକ୍ତ ନଳୀରେ ଯେଉଁ ମାନେ ବ୍ଲଡ଼ଟା ଥାଏ, ବ୍ଲଡ଼ ପାଣି ହେଇକି ଥାଏ, ସେ ବ୍ଲଡ଼ର ଯେଉଁ ପାଣି ବା ପ୍ଲାଜମା ଅଂଶଟା କ'ଣ ହୁଏ, ତାର ଯେଉଁ ଇଏ ଧମନୀର ୱାଲ୍ ଦେଇକରି ତାକୁ ଭିତରକୁ ପଳେଇଯାଏ, ତାର ଭିତରକୁ ମାନେ ଦି ଧମନୀ ଭିତରକୁ, ତାକୁ ଇଣ୍ଟରଷ୍ଟିସିଆଲ ସ୍ପେସ୍ ବୋଲି କହନ୍ତି, ସେଠିକି ପଳେଇଯାଏ। ଯାହାଫଳରେ କ'ଣ ହୁଏ, ଏଇ ଯେଉଁ ରକ୍ତଟା ବେଶୀ ଘନ ହେଇଯାଏ, ହିମୋଗ୍ଲୋବିନ୍ ବଢ଼ିଯାଏ, ଆଉ ଯେହେତୁ ଘନ ହେଇଯାଏ ରକ୍ତ ଧୀରେ ଧୀରେ ଅନ୍ୟ ସବୁ ବିଭିନ୍ନ ଅଙ୍ଗକୁ ଗଲାବେଳକୁ ଧୀର ହେଇଯାଏ, ଯାହାଫଳରେ ଅକ୍ସିଜେନ୍ ସପ୍ଲାଇ ବି ବିଭିନ୍ନ ଅଙ୍ଗକୁ କମିଯାଏ ଏବଂ ଏଇଟା ବିଭିନ୍ନ ସବୁ ପ୍ରକାର ଆମର ଧରନ୍ତୁ ଲଙ୍ଗସକୁ ଆଫେକ୍ଟ ବି କରିପାରେ, ହାର୍ଟକୁ ବି ଆଫେକ୍ଟ କରିପାରେ, ଲିଭରକୁ ବି ଆଫେକ୍ଟ କରିପାରେ, ଏମିତି ସବୁ ପ୍ରକାର ଯେତେ ଇଏ ଅର୍ଗାନ ଅଛି ଆମର ସବୁକୁ ଆଫେକ୍ଟ କରିପାରେ। ସେଥିପାଇଁ କି ଆମେ ବ୍ୟସ୍ତ ହେବାନି, ଭଲରେ ପାଣି ପିଇବା, ଟ୍ୟାବଲେଟ୍ ଖାଇବା, ପାରାସିଟାମଲ।
ରକ୍ତ ପରୀକ୍ଷା କଥା ପଚାରିଥିଲେ।
ରକ୍ତ ପରୀକ୍ଷା ଯେଉଁ ଆମର ପ୍ରତି ହେଡ଼କ୍ୱାର୍ଟର ହସ୍ପିଟାଲରେ ବର୍ତ୍ତମାନ ଡେଙ୍ଗୁ ରୋଗ ପାଇଁକି ରକ୍ତ ପରୀକ୍ଷା ପାଇଁକି କିଟ୍ ଆଭେଲେବୁଲ୍ ଅଛି। ତେଣୁ ଆମେ ସବୁ ଡକ୍ଟରମାନଙ୍କୁ ବି ଆମେ କହୁଛୁ, ଯଦି କୌଣସି ଜ୍ୱର 2 ଦିନ 3 ଦିନ ହେଇଗଲାଣି ଆଉ ଡେଙ୍ଗୁରେ ସେଇ ଏରିଆରେ ଡେଙ୍ଗୁ ହେଉଛି, ସମସ୍ତଙ୍କୁ ଜ୍ୱର ହେଲେ ଡେଙ୍ଗୁର ପରୀକ୍ଷା ଯେଉଁଟା ହେଉଛି ଏଲାଇଜା ଟେଷ୍ଟ, NS1, IgM, ଏଇ ଦୁଇଟା ପରୀକ୍ଷା କିଟ୍ ଆଭେଲେବୁଲ୍ ହେଉଛି। ଆମର ଏଲାଇଜା କିଟ୍ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଭେଲେବୁଲ୍।
ହେଉଛି, ତେଣୁ ସେଇ ପରୀକ୍ଷାଟି ଆପଣ କରିବେ। ଆଉ ଆପଣ ପାନିକ୍ ହେଇକି ଯାଇକି ବାହାରେ ଗୋଟେ ରାପିଡ଼ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଉଛି, ସେଇଟା କରିବେ ନାହିଁ। ସେଇଟାକୁ ଆମେମାନେ ତାକୁ ଆକ୍ସେପ୍ଟ କରୁନାହୁଁ ପଜିଟିଭ୍ ଭାବରେ। ତେଣୁ ହସ୍ପିଟାଲରେ ଯାଇକି ଆପଣ ସବୁ ମାଗଣାରେ ମିଳିବ, ଆପଣମାନେ ଡେଙ୍ଗୁ କିଟ୍ରେ ଡେଙ୍ଗୁ ପରୀକ୍ଷାଟି କରିବେ।
ଡକ୍ଟର ମହାପାତ୍ର, ଆପଣ କହିଥିଲେ ଏଇଟା ହେଉଛି, ଶୁଣନ୍ତୁ, ପ୍ରିଭେଣ୍ଟିଭ ମେଜର୍ସ, ଏଇଟା ହେଉଛି ଗୋଟେ ପ୍ରିଭେଣ୍ଟିଭ ଡିଜିଜ୍।
ଆଜ୍ଞା।
କ'ଣ କ'ଣ ପ୍ରତିକାର କରିପାରିବା ସେ ବିଷୟରେ ଆମ ଶ୍ରୋତାମାନେ ପ୍ରଶ୍ନ କରିଥିଲେ।
ମ୍ୟାଡ଼ାମ ଦେଖନ୍ତୁ, ଆପଣ ଯେଉଁ କହିଲେ ଆପଣ ସଚେତନ ଅଛନ୍ତି, ୟା ପାଇଁ ସରକାର ମଧ୍ୟ ବହୁତ ଚେଷ୍ଟିତ ଏ ପ୍ରୋଗ୍ରାମ ପାଇଁ। ଯେହେତୁ ଏଇଟା ଗୋଟେ ସିଜନାଲ ଡିଜିଜ୍, ବର୍ଷକ ସାରା ଥିଲେ ମଧ୍ୟ ଏଇ ଯେଉଁ ପିରିୟଡ଼ରେ ଏ ରୋଗଟା ଟିକେ ବଢ଼େ। ତେଣୁ ଏ ଯେଉଁ ମଶା ରୋଗ, ମଶା ଏ ରୋଗଟାକୁ ନେଇକରି ଗୋଟେ ଲୋକର ଡେଙ୍ଗୁ ପଜିଟିଭ ଯଦି ଥିବ, ତା ଦେହରୁ ଅନ୍ୟ ଲୋକକୁ ଛାଡ଼େ। ତେଣୁ ଗୋଟେ କଥା ମ୍ୟାଡ଼ାମ ଯାହା କହିଲେ ତାର ମୁଁ ଟିକେ ଆଡ଼୍ କରୁଛି, ହେଉଛି ଯଦି ଆପଣଙ୍କୁ ଜ୍ୱର ହେଉଛି, ଆପଣ ନର୍ଭସ୍ ହେଉଥିଲେ ଡେଙ୍ଗୁରେ ଜ୍ୱର ହେଉଛି, ତେଣୁ ଆମେ ସମସ୍ତ ଆଶାକର୍ମୀ କି, ଆପଣଙ୍କ ଏରିଆରେ ଆଶାକର୍ମୀ ଘର ଘର ବୁଲୁଥିବେ ମ୍ୟାଡ଼ାମ, ତେଣୁ ଆଶାକର୍ମୀ କି ବାସ୍ ଆଶାକର୍ମୀ କି ଆମେ ମ୍ୟାଲେରିଆ କିଟ୍ ଦେଇଛୁ। ସିଏ ଯେକୌଣସି ଜ୍ୱରକୁ ହେଲେ ସେ କିଟ୍ଟାକୁ ଆପଣଙ୍କ ଘର ପାଖରେ କିଟ୍ଟା ଲଗେଇକିରି ମ୍ୟାଲେରିଆ ଟେଷ୍ଟ କରିବେ। ଏବଂ ତାଙ୍କୁ ଏବେ ଏକ୍ସଟ୍ରା ଦିଆହେଇଛି, ଯଦି ସିଜିନ୍ ଆସେ ଏବଂ ଆପଣ ଯେଉଁ ରୋଗର ଲକ୍ଷଣ ଆମେ ଯାହା କହିଲୁ ଆପଣ ଶୁଣୁଥିଲେ, ଯଦି ତାର କିଛି ଡାଉଟ୍ ଆସେ ତେବେ ସେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ସେ ରେଫର କରିବ ସେ ପେସେଣ୍ଟକୁ, ଏବଂ ତାର ଯେଉଁ NS1 test କି IgM test, ଯାହା ଡେଙ୍ଗୁର ଟେଷ୍ଟ ଅଛି, ସେସବୁ କିଟ୍ ଟେଷ୍ଟ ଆଭେଲେବୁଲ୍ ଅଛି, ସଫିସିଏଣ୍ଟ ସରକାର ଦେଇଛନ୍ତି। ତେଣୁ ଯଦି ପଜିଟିଭ୍ ବି ବାହାରିଲା ତଥାପି ଡରିବାର ନାହିଁ। କାହିଁକି ନା ଏଇଟା ମ୍ୟାକ୍ସିମମ୍ ମୋର୍ ଦେନ୍ 90% ହେଉଛି କେବଳ ଜ୍ୱରରେ ସୀମିତ। ଆପଣ 6-7 ଦିନ ଜ୍ୱର, ତାପରେ ଦେଖିବେ ଆପଣ ଫିଟ୍ ହେଇଯିବେ, ଆପଣ ବୁଲିବେ। କିନ୍ତୁ ଏଇଠି ଗୋଟେ କିନ୍ତୁ ମୁଁ କାହିଁକି କହିଲି, ଆପଣ ଦେଖନ୍ତୁ ଡେଙ୍ଗୁ ଜ୍ୱର ଯଦି ଗୋଟେ ଦିନ ଖାଇଲା ପରେ ମଧ୍ୟ ଜ୍ୱର ଆଉ ଆସିବ ନାହିଁ। କିନ୍ତୁ ଗୋଟେ ହେଉଛି ଆପଣ 10 ଦିନ ଯାଏ ଏ ଭୂତାଣୁ ଆପଣଙ୍କର ରକ୍ତରେ ଥାଏ। ତେଣୁ ଆପଣ ମଶାରୀ ଟାଙ୍ଗି ସେ ପେସେଣ୍ଟକୁ ଆଇସୋଲେଟ୍ କରିବେ, ଯେମିତି କୋଭିଡ଼ ବେଳେ ଆମେ ଅଲଗା ରଖୁଥିଲୁ, ଯେହେତୁ ସିଏ ବି ଗୋଟେ ଭାଇରାଲ ଡିଜିଜ୍, ଏବେ ମଧ୍ୟ ଆପଣ ମିନିମମ୍ 10 ଡେଜ୍ ସେ ଲୋକଟା ମଶାରୀ ଭିତରେ ରହିବ। କାହିଁକିନା ତା ଭିତରେ ଯଦି ତାକୁ ପୁଣି ସେଇ ଡେଙ୍ଗୁ ମଶା କାମୁଡ଼ିକି ଆପଣଙ୍କ ଘର ଭିତର ସିନିୟର ସିଟିଜେନ୍ ଥିବେ, ଛୋଟ ପିଲା ଥିବେ, ରୋଗାକ୍ରାନ୍ତ ଲୋକ ଥାଇପାରନ୍ତି, ତେବେ ସେମାନେ ମଧ୍ୟ ଡେଙ୍ଗୁରେ ପଡ଼ିବେ। ତେଣୁ ଏଇଟା ଗୋଟେ ବିଶେଷ ତ ବହୁତ ଲୋକ ଜାଣନ୍ତିନି, ଜ୍ୱର କମିଗଲେ ସେ ମାର୍କେଟରେ ବୁଲନ୍ତି, ପାନ ଦୋକାନକୁ ଯାଆନ୍ତି, ସବୁ କରିବେ। ତେଣୁ ସେ ଯଦି ମଶା କାମୁଡ଼ିଲେ ତେବେ ସାହି ପଡ଼ିଶା ହଉ, ହଠାତ୍ ଦେଖିବେ ଗୋଟେ ଗୋଟେ ଜାଗାରେ ଏକଦମ କ୍ଲଷ୍ଟର ଅଫ୍ କେସେସ୍ ବାହାରିବ ଭୁସ୍କିନି। ତେଣୁ ଏଇ ଯେଉଁ ପେସେଣ୍ଟଙ୍କ ପାଇଁ ସେ ଦାୟୀ। ତେଣୁ ମୋର ଅନୁରୋଧ, ଆପଣମାନେ ସଚେତନ ଅଛନ୍ତି କହିଲେ ମୁଁ ବହୁତ ଖୁସି, କିନ୍ତୁ ଏଇଟାକୁ ଟିକେ ପାଳନ କରନ୍ତୁ।
ଫୋନ୍ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଶ୍ରୋତା ଅଛନ୍ତି, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ, କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ।
ନମସ୍କାର, ଶୁଭ ସକାଳ।
ହଁ, କୁହନ୍ତୁ।
ମୁଁ ମୁନା ପଣ୍ଡା, କୋଟିଲ, କନକପୁର, ଜଗତସିଂହପୁର କହୁଥିଲି। ମୋର ପ୍ରଶ୍ନ ହେଲା ବିଶେଷଜ୍ଞ ମହାଶୟ ମହାଶୟଙ୍କୁ, ଡେଙ୍ଗୁ ଜ୍ୱର ହେଲେ ଆମର ପ୍ରଥମ ଲକ୍ଷଣ କେତେ ଦିନ ଜଣାପଡ଼େ ଏବଂ ଜଣାପଡ଼ିବା ବାଦ ଆମର କ'ଣ ସତର୍କତା ଅବଲମ୍ବନ କରିବା ଉଚିତ?
ସେଇ କଥା ଆମେ ବାରମ୍ବାର କହି
ସେଇଟା ପୁଣି ଥରେ କହୁଛି ମୁଁ, ଏଇଟା ବି ଆଗରୁ କହିସାରିଛି। ଡେଙ୍ଗୁ ଜ୍ୱର ହେଲେ ଆମେ ସମସ୍ତେ ଘରେ ରହିବା ଆଉ ଇଏ ମଶାରୀ ଟାଙ୍ଗିବା, କାହିଁକିନା ଆମକୁ ସେଇ ଡେଙ୍ଗୁ ରୋଗୀଙ୍କ ଦେହରେ ଯେଉଁ ଭୂତାଣୁ ଅଛି, ଯେହେତୁ ଏଇ ଯେଉଁ ଏଡିସ୍ ମଶାଟା ଡେ ଟାଇମ୍ ବାଇଟର, ଦିନ ବେଳେ କାମୁଡ଼େ ଏବଂ ସକାଳ ଆଉ ସନ୍ଧ୍ୟା ସମୟରେ ବେଶୀ କାମୁଡ଼େ, ସକାଳେ 2-3 ଘଣ୍ଟା, ସନ୍ଧ୍ୟାବେଳେ 2-3 ଘଣ୍ଟାରେ ବେଶୀ କାମୁଡ଼େ। ତେଣୁ ଯେଉଁ ଲୋକ ଟିକେ ଜ୍ୱର ହେଇଛି ତାକୁ ଆମେ ନିଶ୍ଚିତ ମଶାରୀ ଭିତରେ ରଖିବା, ଯାହା ସାର୍ ଆଗରୁ ଆପଣଙ୍କୁ କହିଲେ। ତା ଛଡ଼ା ଆମେ ତାକୁ ସଫିସିଏଣ୍ଟ ପାଣି ଦେଇ ପିଇବାକୁ ଦେବା, ପାଣି ଜାତୀୟ ଜିନିଷ ଯେମିତି ନଡ଼ିଆ ପାଣି, ମାନେ ପଇଡ଼ ପାଣି ଆଉ ORS ପାଣି, ଏସବୁ ସଫିସିଏଣ୍ଟ ଭାବରେ ପିଇବ। ସାଧାରଣ ଖାଦ୍ୟ ଖାଇବ, ବେଶୀ ତେଲ ମସଲା ଜାତୀୟ ଖାଦ୍ୟ ଖାଇବନି, ଯେଉଁଟାକି ଭଲରେ ହଜମ ହେବନି, ସେମିତି ଖାଦ୍ୟ ଖାଇବେନି, ଆଉ ରେଷ୍ଟ ନେଇକି ରହିବେ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଗୋଟେ ଏରିଆରେ ଡେଙ୍ଗୁ ହେଲା ମାନେ ଆପଣମାନେ ସମସ୍ତେ ସତର୍କ ହେବେ ଯେ ଯେମିତି ସେ ଏରିଆ ସାରା ଯେମିତି ଆପଣ ଯେମିତି ଆଗରୁ ଆମେ ଡିସ୍କସନ୍ କରିଥିଲୁ, ଏଇଟା ସ୍ଥିର ପାଣିରେ ରହେ। ତେଣୁ ଆପଣଙ୍କ ଘର ଚାରିକଡ଼େ ଯଦି ନଡ଼ିଆ ସଢ଼େଇ ପଡ଼ିଛି, ସେଥିରେ ପାଣି ଟିକେ ଜମା ହେଇଛି, ଭଙ୍ଗା କୁଣ୍ଡ ଟିକେ ପଡ଼ିଛି, ତା ଦେହରେ ଟିକେ ପାଣି ଜମା ହେଇଛି, କିମ୍ବା ଟାୟାର ଫାୟାର ଅଛି, ଟାୟାର ଭିତରେ ପାଣି ଜମା ହେଇଛି, କିମ୍ବା ଆପଣଙ୍କ ଘରେ କୁଲର ଅଛି, ସେ କୁଲର ଭିତରେ ଆପଣ ବହୁତ ଦିନ ଧରି ପାଣି ବଦଳେଇ ନାହାନ୍ତି, ସେଇଟା ଅଛି। ଆମେ ସମସ୍ତେ ଘରେ ସଉକି କରିକି ଫୁଲ ରଖୁଛେ, ଫୁଲଦାନୀରେ ଫୁଲ କିମ୍ବା କୌଣସି ଯେଉଁ ମନି ପ୍ଲାଣ୍ଟ ଏସବୁ ଗଛ ରଖୁଛେ। ତେଣୁ ସେ ପାଣି ବି ଆମେ ଯଦି ବଦଳଉ ନଥିବା 3 ଦିନ, ମାନେ ପ୍ରତି 3-4 ଦିନରେ, ତାହେଲେ ଏଗୁଡ଼ାକ ଗୋଟେ ଭଲ ମିଡ଼ିୟମ୍ ସେ ଏଡିସ୍ ମଶା ସୃଷ୍ଟି କରିବାକୁ। ଏବଂ ଯଦି ସେ ଏରିଆରେ କେଉଁଠି ଗୋଟେ ବି ଭାଇରସ୍ ଅଛି, ତାହେଲେ ଏଡିସ୍ ମଶାର କାମ ହେଲା ସେ ବାରମ୍ବାର କାମୁଡ଼ିବ, ବହୁତ ଖାଇବ, ଭଲ ବି। ଏଇଟା ହେଉଛି ଫିମେଲ୍ ଏଡିସ୍ ମସ୍କିଟୋ। ତ ଫିମେଲ୍ ମଶାଟା ସବୁବେଳେ ବେଶୀ ଖାଏ, ତେଣୁ ସେ ସବୁବେଳେ ଖାଲି ବୁଲି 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 କାମୁଡ଼ିବ କାମୁଡ଼ିବ ଖାଇବ। ତେଣୁ ସେଥିପାଇଁ ହଠାତ୍ କିନି କ୍ଲଷ୍ଟରରେ ଗୋଟେ ଜାଗାରେ ବହୁତ ଗୁଡ଼ିଏ ରୋଗୀ ସେଥିପାଇଁ କି ହେଇଯାଆନ୍ତି ଡେଙ୍ଗୁ ରୋଗୀ। ତେଣୁ ଏସବୁ ଯେମିତି ଆମେ ସଚେତନ ହେବା, ସେଗୁଡ଼ାକ ଆମେ ଚେଷ୍ଟା କରିବା।
ହଁ, ଆଉ ଜଣେ ଶ୍ରୋତାଙ୍କୁ ଆମେ ସ୍ୱାଗତ କରିବା। ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ବିଶେଷଜ୍ଞ ମାନଙ୍କୁ ମୋର ନମସ୍କାର।
ନମସ୍କାର।
ଆଜ୍ଞା।
ନମସ୍କାର।
ମୁଁ ନୀଳାଦ୍ରି ସାହୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗୁଳିଆ ଗ୍ରାମରୁ କହୁଛି। ସାର୍, ମୋର ପ୍ରଶ୍ନ ହେଲା, ଦିନ ବେଳା ଯୋଉ ମଶା କାମୁଡୁଛନ୍ତି, ଫଳି ଯାଉଛି, ସବୁ କୁଣ୍ଡେଇ ଲାଗୁଛି, ସେ ମଶା କଣ ଡେଙ୍ଗୁ ମଶା? ତାପରେ ମୋର ଦ୍ୱିତୀୟ ପ୍ରଶ୍ନ ହେଲା, ଗର୍ଭବତୀ ମହିଳାମାନଙ୍କୁ ମଶା ଯଦି କାମୁଡେ ଡେଙ୍ଗୁ ମଶା, ତାହେଲେ କଣ ଏହା ବିପଦ ସଂକୁଳ ନା କଣ?
ଡକ୍ଟର ପଣ୍ଡା।
ହଁ, ଯେଉଁଟା ଆପଣ ପଚାରିଲେ, ଆମର ଦିନବେଳା ମଶା ଯେଉଁ କାମୁଡ଼ୁଛନ୍ତି, ଆପଣ ଆଗରୁ ଡକ୍ଟର ମହାପାତ୍ର କହିଥିଲେ ଏଇଟା ବାଘୁଆ ମଶା, କାହିଁକି ନା ତା ଦେହରେ ବଡ଼, ଏଇଟା ଫିମେଲ୍ ଏଡିସ୍ ମଶା ସାମାନ୍ୟ ବଡ଼ ହେବ ଏବଂ ତାକୁ ଧୀରେ ଧୀରେ ସିଏ ଗୋଟେ ମାନେ ପଟା ପଟା ହେଇକି ଧଳା ଆଉ କଳାର ପଟା ପଟା ଗାର ଥିବ ତା ଦେହରେ, ସେଇଟା ହେଲା ବାଘୁଆ ମଶା। ତାକୁ ଆମେ ବାଘୁଆ ମଶା କହୁ। ବାଘୁଆ ମଶା ଛଡ଼ା ଅନ୍ୟ ବହୁତ ଗୁଡ଼ିଏ ମଶା, ଆମର ଛୋଟ ଛୋଟ ମଶା ସବୁ ବୁଲୁଥାନ୍ତି, କାମୁଡ଼ିକି ଫଳେଇ ଦିଅନ୍ତି, ସେଗୁଡ଼ାକ ମାରାତ୍ମକ ନୁହଁ। କେବଳ ଏଡିସ୍ ମଶା ଯାହା ଦେହରେ ଭାଇରସ୍ ଥିବ, ସେଇ ମଶାମାନେ ହିଁ ବିପଜ୍ଜନକ। ସେଥିପାଇଁକି ଆମେ ଏଡିସ୍ ମଶା ଯେମିତି ଆମ ଏରିଆରେ ନ ହେବେ, ସୃଷ୍ଟି ନ ହେବେ, ତାର ଚେଷ୍ଟା କରିବା ଏବଂ ତାକୁ ଯଦି ହେଲା କାହାକୁ, ତାକୁ ଭଲରେ ପ୍ରୋଟେକ୍ସନ୍ ଦେଇକି ମଶାରୀ ଭିତରେ ରଖିବା। ଏବଂ ସବୁଠୁ ବଡ଼ କଥା ହେଲା ଆମେ ଆମ ଇଏକୁ ଦେହକୁ କଭର କରିକି ଭଲରେ ରଖିବା। ବିଶେଷ କରି ଏଇ ସମୟରେ ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧିବା ଏବଂ ମସ୍କିଟୋ ରିପେଲାଣ୍ଟ ବହୁତ ଆପଣମାନେ ଜାଣୁଛନ୍ତି, ଯେଉଁ ଗୁଡ୍ ନାଇଟ୍, ଅଲ୍ ଆଉଟ୍, ଏଗୁଡ଼ାକ ସବୁ ବି ଘରେ ଲଗେଇକି ବ୍ୟବହାର କରିବା। ମଶା କଏଲ୍, ଯଦି ମଶା ବେଶୀ ଅଛି, କଏଲ୍ ଜଳେଇକି ମଶାକୁ ତଡ଼ିବା କିମ୍ବା ହିଟ୍ ଯେଉଁ ସ୍ପ୍ରେ ସବୁ ଅଛି, ଇନସେକ୍ଟିସାଇଡ୍ ସ୍ପ୍ରେ, ତାକୁ ବି ଆମେ ବ୍ୟବହାର କରିକି ଘରୁ ମଶା ଯେମିତି କାଢ଼ିଦେବା, ତାର ବନ୍ଦୋବସ୍ତ କରିବା।
ଗର୍ଭବତୀ ମହିଳାମାନଙ୍କ?
ଗର୍ଭବତୀ ମହିଳାମାନଙ୍କୁ ଯଦି ଡେଙ୍ଗୁ ହେଲା, ସେମାନେ ଯେହେତୁ ସେମାନଙ୍କର ରୋଗ ପ୍ରତିରୋଧ ଶକ୍ତି ଟିକେ କମ୍ ଥାଏ ଅନ୍ୟମାନଙ୍କଠୁ, ତେଣୁ ସେମାନେ ବହୁତ ମାନେ ଏଇ ଡେଙ୍ଗୁ ରୋଗରେ ସିରିୟସ୍ ହେବାର ଆଶଙ୍କା ରହିଛି। ସେଥିପାଇଁ ଯଦି ଗର୍ଭବତୀ ମହିଳାମାନଙ୍କୁ ହେଲା ମାନେ ଆମେ ରେଗୁଲାର ତାଙ୍କୁ ବ୍ଲଡ଼ ଟେଷ୍ଟ କରିବା। ବ୍ଲଡ଼ ଟେଷ୍ଟ ଭିତରେ ଧରନ୍ତୁ ଆମେ NS1 କଲେ କି IgM କଲେ, ସେଥିରେ ପଜିଟିଭ୍ ବାହାରିଲା, ତାପରେ ଆମେ କ'ଣ କରିବା? CBC, complete blood count ବୋଲି ଗୋଟେ ଅଛି। ସେ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ ସବୁ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ CSC ଏସବୁରେ ସବୁ ଏବେ ସପ୍ଲାଇ ହେଇଗଲାଣି ମେସିନ୍। ତେଣୁ ସେଠିକି ଯାଇକି ଆମେ ସବୁଦିନ ପ୍ରାୟ କରିବା କଥା। ଯଦି ପ୍ରତିଦିନ ନ ଯାଇପାରିବା, ତାହେଲେ 2 ଦିନ ଛାଡ଼ିକି ଆମେ CBC ବା କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟଟା କରିବା। ସେଥିରେ ଆମେ ଦୁଇଟା ଜିନିଷ ଦେଖୁ, ହିମୋଗ୍ଲୋବିନ୍ ଦେଖୁ, ଗୋଟେ ହେମାଟୋକ୍ରିଟ୍ ଅଛି ବୋଲି ସେଇଟା ଦେଖୁ ଏବଂ ପ୍ଲେଟଲେଟ୍ କାଉଣ୍ଟଟା ଦେଖୁ। ତେଣୁ ଏଇଟା ଡକ୍ଟରମାନଙ୍କ ପରାମର୍ଶ ନେଇକି କେଉଁଟା କେତେବେଳେ ସିରିୟସ୍ ହେଇଯିବ, ହଠାତ୍ କିନି ବେଳେବେଳେ ହେମାଟୋକ୍ରିଟ୍ ବଢ଼ିଯାଏ, ପ୍ଲେଟଲେଟ୍ କମିଯାଏ। ତେଣୁ ଆମେ ପ୍ଲେଟଲେଟ୍ କମିବ, କିନ୍ତୁ ବେଶୀ ପ୍ଲେଟଲେଟ୍ କମିଲେ ଯାଇକି, ଯେତେବେଳେ 20,000ରୁ ତଳକୁ ପ୍ଲେଟଲେଟ୍ ହେବ ଆଉ ପେସେଣ୍ଟ ଯଦି ଦେହ ଖରାପ ଥିବ, ବହୁତ ଜ୍ୱର ଫର ହେଇକି ଇଏ ଥିବ, ତାହେଲେ ଯାଇକି ସେଇଟା ଆମର ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଆମର ଦିଆଯାଏ, ତାକୁ ହସ୍ପିଟାଲାଇଜ୍ କରିବାକୁ ପଡ଼େ, ନହେଲେ ଅନ୍ୟ ରୋଗୀମାନେ ଘରେ ରହିକି ଚିକିତ୍ସା ହେଇପାରିବେ।
ଆଉ ଜଣେ ଶ୍ରୋତା ଅଛନ୍ତି, ଆମେ ତାଙ୍କୁ ବି ସ୍ୱାଗତ କରିବା। ଆପଣ ପରିଚୟ ଦିଅନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ମୁଁ ବୁଲୁ ପଟ୍ଟନାୟକ, ଘସିପୁରା, ଆନନ୍ଦପୁର, କେନ୍ଦୁଝରରୁ କହୁଥିଲି। ଉପସ୍ଥାପକ, କାର୍ଯ୍ୟକ୍ରମ ନିଷ୍ପାଦକ ମହାଶୟ, ଶିଶୁ ବିଶେଷଜ୍ଞ, ବରିଷ୍ଠ ଶିଶୁ ବିଶେଷଜ୍ଞ ଡକ୍ଟର ସଂଘମିତ୍ରା ପଣ୍ଡା ମହାଶୟା, ସିଟି ହସ୍ପିଟାଲର ଡାକ୍ତର ଡକ୍ଟର ସତ୍ୟବ୍ରତ ମହାଶୟଙ୍କୁ ମୁଁ ପ୍ରଥମେ ନମସ୍କାର, ଧନ୍ୟବାଦ ଜଣାଉଛି।
ଆଜ୍ଞା, ନମସ୍କାର।
ଆପଣଙ୍କର ମଧ୍ୟ ଆମେ ନମସ୍କାର ଜଣାଉଛୁ ଆଉ ଇଏ କରିବାକୁ, ପ୍ରଶ୍ନ କରିବାକୁ ଆସିଥିବାରୁ ଧନ୍ୟବାଦ ଜଣାଉଛୁ।
ମୋର ଦୁଇଟି ପ୍ରଶ୍ନ ରହିଛି। ଗୋଟିଏ ପ୍ରଶ୍ନ, ଡେଙ୍ଗୁ ରୋଗର ଲକ୍ଷଣ ଗୁଡ଼ିକ କଣ? କାହିଁକି ନା କେହି ଡେଙ୍ଗୁ ରୋଗ ନ ହେବା ପାଇଁ କେହି ବେଶୀ ଧ୍ୟାନ ଦେଇନଥାନ୍ତି, ତେଣୁ ତାର ଲକ୍ଷଣ ଗୁଡ଼ିକ କଣ ଆଉ ଡେଙ୍ଗୁ ରୋଗ ନ ବ୍ୟାପିବା ପାଇଁ କଣ କରିବାକୁ ପଡିବ?
ଡକ୍ଟର ମହାପାତ୍ର।
ଆଜ୍ଞା।
ଆପଣ ଟିକେ ବୁଝେଇ ଦିଅନ୍ତୁ।
ଆଜ୍ଞା, ଶୁଣନ୍ତୁ। ଆପଣ ଦୁଇଟା ଜିନିଷ ପଚାରିଲେ, ଡେଙ୍ଗୁ ରୋଗର ଲକ୍ଷଣ ଏବଂ ସେଇଟା କେମିତି ନ ହେବ।
ଆଜ୍ଞା।
ତେଣୁ ପ୍ରଥମ ହେଉଛି, ମୁଁ ଆଗ କହିବି ଡେଙ୍ଗୁ ରୋଗ କେମିତି ନ ହେବ। କାହିଁକିନା ଆମେ ସବୁବେଳେ ଆଜ୍ଞା ଜାଣିଥିବେ, ପ୍ରିଭେନ୍ସନଟା ସବୁବେଳେ ବେଟର ଦ୍ୟାନ୍ କ୍ୟୁଅର୍। ଆମେ କାହିଁକି ନା ଏଇ ଯେଉଁ ଡେଙ୍ଗୁ ଗୋଟେ ଭୂତାଣୁ ଜନିତ ରୋଗ। ଆପଣ ଦେଖିଥିବେ, ଏଇ ନଗଦ ଆମର ଯାଇଛି କୋଭିଡ଼, ଆପଣ ଦେଖିଥିବେ, ତା ଦେହରେ ବି କିଛି ଟ୍ରିଟମେଣ୍ଟ ନଥିଲା, ଆମେ ତାକୁ ଲୋକଙ୍କୁ ଅଲଗା କରି ରଖୁଥିଲୁ। ତେଣୁ ଏ ଯେଉଁ ଡେଙ୍ଗୁ ରୋଗ ଯେହେତୁ ଗୋଟେ ଭୂତାଣୁଜନିତ ରୋଗ, ଏଇଟା ଆପଣଙ୍କର ନିଜ ହାତରେ ନିଜର ରୋଗଟା ଅଛି। ତା ମାନେ ହେଉଛି ଆପଣ ଆପଣଙ୍କର ଘର ଇନସାଇଡ୍ ଆଉ ଆଉଟସାଇଡ୍, ମାନେ ଘର ଭିତର ଆଉ ବାହାର ଆପଣ ସଫା ରଖିବେ, ମାନେ ବର୍ଷା ପାଣି ଜମିବାକୁ ଦେବେ ନାହିଁ। ଗୋଟିଏ କଥା। ଦ୍ୱିତୀୟ କଥା ହେଲା, କାହିଁକି ଦେବେ ନାହିଁ ନା, ଏଇ ଯେଉଁ ସ୍ୱଚ୍ଛ ପାଣିରେ ଏଇ ଯେଉଁ ଡେଙ୍ଗୁ ମଶା ବା ଏଡ଼ିସ୍ ମଶା ବା ବାଘୁଆ ମଶା ଯେଉଁ ଆମେ କହିଲୁ ଟିକକ ଆଗରୁ, ସେଠି ସେମାନେ ସ୍ୱଚ୍ଛ ପାଣିରେ ଅଣ୍ଡା ଦିଅନ୍ତି। ବୁଝିପାରିଲେ ସାର୍? ତେଣୁ ସ୍ୱଚ୍ଛ ପାଣିରେ ଅଣ୍ଡା ଦିଅନ୍ତି। ତେଣୁ ଆପଣ କୌଣସି ପାଣିକି 3ରୁ 4 ଦିନ 5 ଦିନ ଭିତରେ ଜମିବାକୁ ଦେବେ ନାହିଁ, ତାକୁ ଢାଳି ଦେବେ। ଏବଂ ଯଦି କୌଣସି ଜିନିଷ, ଭଙ୍ଗା ଜିନିଷ ବାରିରେ ପଡ଼ିଥାଏ, ଯଥା ଟାୟାର ପଡ଼ିଥିବ ଲୋକଙ୍କର, ପ୍ଲାଷ୍ଟିକ୍ ଗ୍ଲାସ୍ ଏବେ କମନ୍ ୟୁଜ୍ ହେଉଛି ଭୋଜି ଭାତ ଫଙ୍କସନ୍ରେ, ସେଇଟା ମଧ୍ୟ ପଡ଼ିଥାଏ, ଚା କପ୍ ପଡ଼ିଥିବ, ନଡ଼ିଆ ଖୋଳ ପଡ଼ିଥିବ, ପଇଡ଼ ଖୋଳ ଯେଉଁ ପଡ଼ିଥିବ, ଟାୟାର ଲୋକ ରଖନ୍ତି, ବିଭିନ୍ନ କବାଡ଼ି ଜିନିଷ, ଭଙ୍ଗାଭଙ୍ଗି ଜିନିଷ ମଧ୍ୟ ବାରିରେ ପକେଇଥାନ୍ତି। ଏବଂ ଘର ଭିତର ଜିନିଷ ହେଉଛି ଯାହା ମ୍ୟାଡ଼ାମ୍ ଟିକେ କହିଲେ, ଫ୍ରିଜ୍। ଆପଣ ଫ୍ରିଜ୍ ଗୋଟେ ଘରେ ଥାଏ, ତା ପଛପଟ ସେଠି ପାଣି ଯେଉଁ ଡିଫ୍ରଷ୍ଟ ହେଇକି ଆସି ପାଣି ଜମେ, ସେଇଟାକୁ 2-3 ଦିନରେ ଥରେ ଆପଣ ଢାଳିଦେବେ। ଆଉ ଗୋଟେ ହେଉଛି କୁଲର। ଏବେ ଖରାଦିନ ଯାଇଛି ମାନେ ଆପଣ ବହୁତ ଘରେ କୁଲର ମିଳିବ, ଯିଏକି ତଳେ ଟିକେ ଟିକେ ପାଣି ରହିଯାଇଥାଏ। ଏବଂ ଏବେ ଯେଉଁ ବର୍ଷା ଦିନ ଆଇଲା, ଖାଲି ଲୋକ ଫ୍ୟାନ୍ଟାକୁ ଚଲାନ୍ତି, ପାଣିଟାକୁ ଆଉ ଇଏ କରନ୍ତି, ଢାଳନ୍ତି ନାହିଁ। ତେଣୁ ସିଏ ଗୋଟେ ସୋର୍ସ। ଆଉ ଗୋଟେ ହେଲା ଚଉରା ମୂଳେ ଆପଣ ପାଣି ଦେଉଛନ୍ତି, ନୋଟେ ନୋଟେ ପାଣି ଢାଳୁଛନ୍ତି, ସେଠି ମଧ୍ୟ ଗୋଟେ ଲେୟାର ପାଣି ସବୁବେଳେ ରହିଥାଏ। ଆଉ ଆଜ୍ଞା ଏପଟେ ଦେଖିବେ, ଏବେ କମନଲି ମଙ୍ଗଳବାର ଗୋଟେ ପଣା ଦିଆ ହେଉଛି ସବୁ ମାଆଙ୍କର ବାହାରେ ଲୋକ ଗୋଟେ ଗାତ କରି ପଣା ଦେଉଛନ୍ତି, ଯେଉଁଟାକି 7 ଦିନରେ ଥରେ ପୁଣି ମଙ୍ଗଳବାରକୁ ୟୁଜ୍ ହେଉଛି। ତେଣୁ ସେଇଟା ମଧ୍ୟ ଗୋଟେ ସୋର୍ସ। ତାକୁ ପଣା ଦେଲା ପରେ ଗୋଟେ ପାତ୍ରରେ ଘୋଡ଼େଇ ମଧ୍ୟ ସେ ଜାଗାଟାକୁ ରଖିଦେଇ ହେବ। ତେଣୁ ସବୁ ଜିନିଷ ଯାହା ମୁଁ କହିଗଲି ଆପଣଙ୍କ ହାତରେ। ତେଣୁ ଆପଣ ଏଇଟା ଟିକେ ଯତ୍ନ ନେବେ, ଘର ବାଡ଼ି ସଫା ରଖିବେ ଏବଂ ଅନ୍ୟକୁ ମଧ୍ୟ ସାହି ପଡ଼ିଶାଙ୍କୁ ଆପଣ ଟିକେ ନିଅନ୍ତୁ, ତାଙ୍କୁ ଉପଦେଶ ଦିଅନ୍ତୁ, ଏମିତି ରଖିବା ଆମେ ସମସ୍ତେ, ଯାହାଦ୍ୱାରା କି ଆପଣଙ୍କ ଏରିଆଟା ସ୍ୱଚ୍ଛ ରହିବ, ଆପଣଙ୍କ ଏରିଆଟା ମିନିମମ୍ ଡେଙ୍ଗୁ ମୁକ୍ତ, ସେ ମଶାରୁ ମୁକ୍ତ ହେବେ। ସେକେଣ୍ଡ ପାର୍ଟ ହେଲା ଆପଣ ପଚାରୁଥିଲେ ଲକ୍ଷଣ। ଲକ୍ଷଣ ହେଲା, ମେନ୍ ଲକ୍ଷଣ ହେଲା ତାର ଗୋଟେ ଜ୍ୱର ହେବ ପ୍ରଥମ, ଯେହେତୁ ଗୋଟେ ଭାଇରସ୍ ଡିଜିଜ୍, ଏଇଟା ହାଇ ଫିଭର ହେବ, 102ରୁ 103, 104 ଯାଏଁ ମଧ୍ୟ ଜ୍ୱର ହେବ। ଆଉ ରେଟ୍ରୋ ଅର୍ବିଟାଲ ପେନ୍, ମାନେ ଆଖି ପଛପଟ ପ୍ରବଳ ବିନ୍ଧିବ। ଆଉ ଗୋଟେ ହେଲା ଜଏଣ୍ଟ ପେନ୍, ପ୍ରତ୍ୟେକ ଗଣ୍ଠି ବିନ୍ଧିବ, ମାଂସପେଶୀ ସବୁ ପ୍ରବଳ ପେନ୍ ହେବ। ତେଣୁ ଆପଣ ଲୋକ କୁଦିଆକୁ କହନ୍ତି ଚଢ଼ିକିରି ଦେହ ଉପରେ। ଆଉ ଗୋଟେ ହେଲା ଦେହରେ ଆପଣଙ୍କର ମିଳିମିଳା ଭଳିଆ ସବୁ ର୍ୟାସ୍, ମାନେ ଦାନା ବାହାରିଯିବ ଦେହରେ। ଇଏ ହେଲା ସାଧାରଣ ଡେଙ୍ଗୁ ଫିଭରର। ଏବଂ ଆଉ ଯେଉଁ ଗୋଟେ ଡେଞ୍ଜର ଭେରାଇଟି ହେଲା ଡେଙ୍ଗୁ ହେମୋରାଜିକ୍ ଫିଭର, ସେଇଟା ବହୁତ କମ୍ ପରସେଣ୍ଟେଜ ଥାଏ। ତା ପାଇଁ ଆପଣ ଜମା ଚିନ୍ତିତ ହେବାର ନାହିଁ। ଆପଣ ଧରିକି ଚାଲନ୍ତୁ ଯେ ମୁଁ ସଫା ରହିବି ଏବଂ ପରିବେଶକୁ ସଫା ରଖିବି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଡେଙ୍ଗୁରୁ ମୁକ୍ତ ହୋଇପାରିବେ।
ପଟ୍ଟନାୟକ ବାବୁ, ଫୋନ୍ କରିଥିବାରୁ ଧନ୍ୟବାଦ। ବିଶେଷଜ୍ଞ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଆପଣଙ୍କ ପ୍ରଶ୍ନର ଉତ୍ତର ଅତି ସୁନ୍ଦର ଭାବେ ଦେଇଥିବାରୁ। ଆଉ ଜଣେ ଶ୍ରୋତା ଆମର ଲାଇନରେ ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ। ହ୍ୟାଲୋ।
ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ମାହାଙ୍ଗାରୁ କହୁଛି ଆଜ୍ଞା। ଆଜ୍ଞା, ଆମେ କୋଭିଡ ଆମକୁ ହେଇଥିଲା, ତିନିଟା ଯାକ ଡୋଜ୍ ନେଇଛୁ। ବର୍ତ୍ତମାନ ଇଏ ଯୋଉ ମଶା କାମୁଡ଼ିଲେ ଆ ପାଇଁ କଣ କିଛି ସିଏ ଆଫେକ୍ଟ କରିବ?
ଆପଣ ନାଁଟା ଟିକେ କୁହନ୍ତୁ। ଆପଣଙ୍କ ପ୍ରଶ୍ନ ଆମେ ବୁଝିଗଲୁ, ନାଁଟା କୁହନ୍ତୁ।
ଅବଦୁଲ ଖାଲିକ।
ହଁ ସାର୍।
ହଁ।
ତାଙ୍କ
ଆଜ୍ଞା ଶୁଣନ୍ତୁ, ଆପଣ ଯେଉଁ କହିଲେ ଆପଣଙ୍କୁ କୋଭିଡ଼ ହେଇଥିଲା, ତିନିଟା ଟୀକା ମଧ୍ୟ ନେଇଛନ୍ତି, ଯାହା ମୁଁ ଶୁଣିଲି ଆପଣଙ୍କ ଠାରୁ। କିନ୍ତୁ ଦେଖନ୍ତୁ, ସିଏ ଅଲଗା, ସେ ଗୋଟେ ପାର୍ଟ। ଆପଣ ସେଇଟା ମୁଣ୍ଡରୁ ପୋଛି ଦିଅନ୍ତୁ ଯେ ଆପଣ କୋଭିଡ଼ ହେଇଥିଲା କିମ୍ବା ଆପଣ ଟୀକା ନେଇଛନ୍ତି, ସେ ପାର୍ଟଟା ଓଭର ହେଇଗଲା। ଆପଣ ବର୍ତ୍ତମାନ ସୁସ୍ଥ ଅଛନ୍ତି, ଆମ ସାଙ୍ଗରେ କଥା ହେଉଛନ୍ତି। ତେଣୁ ତାହା ପାଇଁ ଆପଣ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ସେଥିରୁ ରିକଭରି କରିଛନ୍ତି। କିନ୍ତୁ ଏଇ ଯେଉଁ ଡେଙ୍ଗୁ ପାର୍ଟଟା ହେଲା, ଏଇଟା ଅଲଗା ଜିନିଷ। ଆ ପାଇଁ କୌଣସି ଟ୍ରିଟମେଣ୍ଟ ନାହିଁ ଆଜ୍ଞା। ଆ ପାଇଁ ନା ଭ୍ୟାକ୍ସିନ୍ ବାହାରିଲାଣି ନା କୌଣସି ଟ୍ରିଟମେଣ୍ଟ ଅଛି। ଇଏ କେବଳ ଆପଣ ନିଜକୁ ନିଜେ ଯଦି ଡେଙ୍ଗୁ ପଜିଟିଭ ବାହାରିଲା, ନିଜକୁ ନିଜେ ଯେମିତି ଡେଙ୍ଗୁରେ ଆପଣ ଅଲଗା ଘରେ ଗୋଟେ ଅଲଗା ରହୁଥିଲେ, ସେମିତି 8ରୁ 10 ଦିନ ଆପଣ ଟିକେ ମଶାରୀ ଭିତରେ ରହିବେ। କେବଳ ନିଜ ନିତ୍ୟକର୍ମ କରିବାକୁ ବାହାରିବେ ଏବଂ ମଶାରୀ ଭିତରେ ରହିବେ। ସୁସ୍ଥ ଖାଦ୍ୟ, ଏକଦମ ଗରମ ଗରମ ଖାଦ୍ୟ ଟିକେ ଖାଇବେ ଏବଂ ଯାହା ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ଲକ୍ଷଣଯୁକ୍ତ ଚିକିତ୍ସା, ମାନେ ଆପଣଙ୍କୁ ଜ୍ୱର ହେଲେ ପାରାସିଟାମଲ ଖାଇବେ, ଥଣ୍ଡା ଟିକେ ହେଲେ ଟିକେ ଲିଭୋସେଟ୍ରିଜିନ୍ କି ସେଟ୍ରିଜିନ୍ ଖାଇବେ, ନାକ ଡ୍ରପ୍ ଟିକେ ପକେଇବେ। ଅନ୍ୟ କୌଣସି ଔଷଧ ସ୍ପେସିଫିକ୍ ଖାଇବେ ନାହିଁ।
କି କୌଣସି ଆଣ୍ଟିବାୟୋଟିକ୍ର ପ୍ରୟୋଜନ ନାହିଁ। ବହୁତ ଦୋକାନୀକା ପଚାରିଲେ ସେ ଆଣ୍ଟିବାୟୋଟିକ୍ ବିକିଦେବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ। ତେଣୁ ଆପଣ ସିମ୍ପଲ୍ ଜିନିଷ, ଆପଣ ଜ୍ୱର ପ୍ରଶମିତ ହେଇଯିବ ପାରାସିଟାମଲ ଖାଇଲେ, କିନ୍ତୁ ଆପଣ ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ ଏ ରୋଗରେ ଆପଣଙ୍କ ହାତରେ। ତେଣୁ ଆପଣଙ୍କୁ ମୋର ପରାମର୍ଶ, ଯେହେତୁ ଆପଣ କୋଭିଡ଼ ହେଇଥିଲା, ଟିକେ ଇମ୍ୟୁନିଟି କମ୍ ଅଛି, ତେଣୁ ଆପଣ ଏଥିରେ ଯତ୍ନବାନ ହେବେ।
ଏଇଠି ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହୁଁଛି ଆଜ୍ଞା। ସାଧାରଣତଃ ଆମର ଆପଣମାନଙ୍କ ଇଏରେ ଯେହେତୁ ଘର ପାଖରେ ବହୁତ ଜାଗାରେ ମେଡ଼ିସିନ ଇଏ ନଥିବ, ହସ୍ପିଟାଲ କିମ୍ବା କୌଣସି PHC ନଥିବ, ତେଣୁ ଆପଣମାନଙ୍କର ଗୋଟେ ଟେଣ୍ଡେନ୍ସି ହେଲା କି ଜ୍ୱର ଟିକେ ହେଲା କି ଯାହା ହେଲେ ଯାଇକି ଦୋକାନୀକି ପଚାରିକି ସେ ଆଣ୍ଟିବାୟୋଟିକ୍ ବଟିକା 2ଟା ବା ଆଉ ଗୋଟେ ଏଇ ଯେଉଁ ମେଫେନାମିକ୍ ଏସିଡ଼୍ର ଯେଉଁ ସବୁ ବଟିକା ମିଳୁଛି ତାକୁ 2ଟା ଆଉ ପାଣ୍ଟପ୍ ଗୋଟେ ଏମିତି ଆପଣଙ୍କୁ ଦେଇଦେବେ, ଆପଣ ଦିନେ ଦିନ ଖାଇ ଦେଉଛନ୍ତି। କିନ୍ତୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ଜ୍ୱର ଖାଲି ହେଉଛି, ବିନ୍ଧାବିନ୍ଧି ହେଉଛି, ତାହେଲେ ଆପଣମାନେ ଏତେ ମାନେ ବ୍ୟସ୍ତ ହେଇକି ସେ ଆଣ୍ଟିବାୟୋଟିକ୍ ସେ ଦୋକାନଠୁ ଖାଆନ୍ତୁନି। ଆଉ ତାଙ୍କୁ କହନ୍ତୁ ଦୋକାନୀକୁ ଯେ ଆମର ଏଇଟା ଗାଇଡ଼ଲାଇନ୍ ଅଛି, ଆମେ କେବଳ ପାରାସିଟାମଲ୍ ଖାଇବୁ। ପାରାସିଟାମଲ୍ ଅର୍ଥ କ୍ରୋସିନ୍ ବଟିକା, ପାସିମଲ୍ ବଟିକା, ଡୋଲୋ ବଟିକା, ଏମିତି ବହୁତ ପ୍ରକାର ବଟିକା ପାରାସିଟାମଲ୍ର ଅଛି। କେବଳ ସେଇଟା ଖାଆନ୍ତୁ, ସେଇଟା ହିଁ କେବଳ ସେଫ୍, ବହୁତ ସେଫ୍ ଏଇ ରୋଗ ପାଇଁକି। ଆଉ ଦୋକାନୀମାନେ ଯେଉଁ ଏମିତି ଯେଉଁ ସବୁ ଦେଇ ଦେଉଛନ୍ତି ଆପଣଙ୍କୁ, ତା ଫଳରେ ଆପଣମାନଙ୍କର ବହୁତ ଅସୁବିଧା ହେଉଛି। ଅଧା ଡୋଜ୍ ଆଣ୍ଟିବାୟୋଟିକ୍ ଖାଇକି ଧୀରେ ଧୀରେ ଆଣ୍ଟିବାୟୋଟିକ୍ କାମ କରୁନି ଯେତେବେଳେ ଦରକାର ହେଉଛି ଆଣ୍ଟିବାୟୋଟିକ୍ ଖାଇବା। ଏବଂ ତା ଛଡ଼ା ବର୍ତ୍ତମାନ ସରକାର କ'ଣ କରିଛନ୍ତି, ପ୍ରତିଟି ଗାଁ ପାଖରେ ସେକ୍ଟରରେ ଗୋଟେ CSWC, health and wellness centre ଖୋଲିଛନ୍ତି। ସେଠି ଜଣେ କମ୍ୟୁନିଟି ହେଲ୍ଥ ଅଫିସର ରହିଛନ୍ତି, ତାଙ୍କ ପାଖରେ ଟେଷ୍ଟ କିଟ୍ ବି ବହୁତ ରହିଛି ଏବଂ ତାଙ୍କ ପାଖରେ ସବୁ ମେଡ଼ିସିନ ବି ରହିଛି। ଯେମିତି ଆଶାକର୍ମୀ ମେଡ଼ିସିନ ରଖିଛନ୍ତି, ସେମିତି ଏଇ CHO ମାନେ ବି ତାଙ୍କ ପାଖରେ ବହୁତ ମେଡ଼ିସିନ ଅଛି ଆପଣମାନଙ୍କ ପାଇଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ଆମର ସରକାର ଯେଉଁ ହେଲ୍ଥ ସିଷ୍ଟମ୍ ରଖିଛନ୍ତି ସେଇଟାକୁ ଆପଣମାନେ ଉପଯୋଗ କରନ୍ତୁ। ଆଉ ଏ ଦୋକାନୀମାନଙ୍କଠୁ ଯାଇକି ପଚାରିକି ଏମିତି ଇଆଡ଼ୁ ସିଆଡ଼ୁ ବାଜେ ଔଷଧ ଖାଆନ୍ତୁ ନାହିଁ, ଏତେ ବିଶ୍ୱାସ ବି ସେମାନଙ୍କୁ କରନ୍ତୁ ନାହିଁ। ସେମାନେ ତାଙ୍କ ନିଜର ମେଡ଼ିସିନ ବିକିବା ପାଇଁ ଆପଣଙ୍କୁ ବହୁତ ଭୁଲଭାଲ କରିକି ମେଡ଼ିସିନ ଦେଉଛନ୍ତି। ମୋର ଆପଣମାନଙ୍କୁ ଏତିକି ଅନୁରୋଧ।
ଆଉ ଜଣେ ଶ୍ରୋତା ଅଛନ୍ତି, ଆମେ ସ୍ୱାଗତ କରିବା ଆପଣଙ୍କୁ, ପରିଚୟ ଦିଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଗ୍ରାମ ସେଣ୍ଡାଲ, ଜିଲ୍ଲା ସୁବର୍ଣ୍ଣପୁରରୁ ଲକ୍ଷ୍ମୀନାରାୟଣ କହୁଥିଲି ଆଜ୍ଞା। ଆଜ୍ଞା, ମୋ ପ୍ରଶ୍ନ ହେଲା ଯେ ଆମେ ଯଦି ପାଇ ଆମର ଯଦି କମ୍ ଛୋଟ ଛୁଆମାନଙ୍କୁ ଯଦି ଡେଙ୍ଗୁ ହେବା, ତାଙ୍କୁ ଆମେ ଜାଣିବା କିପରି ଏତେ ଡେଙ୍ଗୁ ହେଇଛି, ମାନେ ତାର ଛୋଟ ଛୁଆମାନଙ୍କ ପାଇଁ ସେଠି ତାର ଚିକିତ୍ସା କଣ ଅଛି ଆଜ୍ଞା?
ଶିଶୁରୋଗ ବିଶେଷଜ୍ଞ ଅଛନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ହଁ।
ଧନ୍ୟବାଦ ଆଜ୍ଞା ଆପଣଙ୍କ ପ୍ରଶ୍ନ ପାଇଁକି। ଦେଖନ୍ତୁ, ହଁ, ନମସ୍କାର, ନମସ୍କାର।
ନମସ୍କାର।
ଶୁଣନ୍ତୁ।
ହଁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଏଇଟା ବଡ଼ କ'ଣ ଛୋଟ କ'ଣ, ଛୋଟ ଛୁଆ କ'ଣ, ସମସ୍ତଙ୍କର ସେଇ ଏକା ପ୍ରକାର ସିମ୍ପଟମ୍ ହୁଏ, ଲକ୍ଷଣ ହୁଏ, ଜ୍ୱର ହୁଏ ପିଲାଙ୍କୁ। ତାପରେ
ଆଉ ଗୋଟେ କ୍ୱେଶ୍ଚନ, ଆଉ ଗୋଟେ ପଚାରିବି, ଫୋନ ତ କାଟିବେ ନା, ମୁଁ ରେଡ଼ିଓ ମାଧ୍ୟମରେ ଆଉ ଗୋଟେ କ୍ୱେଶ୍ଚନ ପଚାରୁଛି।
ହଁ, ପଚାରନ୍ତୁ।
ମାନେ ଯୋଉ ଏଇଟା ତ କିନ୍ତୁ ଆମର ବର୍ଷା ଦିନେ ଡେଙ୍ଗୁ ହୁଏ ପ୍ରାୟ, କିନ୍ତୁ ଆମେ ଡେଙ୍ଗୁ ଯୋଉ ହୁଏ ଆଜ୍ଞା, କିନ୍ତୁ ମଇଳା ଆବର୍ଜନା ଦ୍ୱାରା ହୁଏ, କିନ୍ତୁ ଆମେ ସେ ମଶା ସେ ଆବର୍ଜନା କିମ୍ବା ଡେଙ୍ଗୁ ମଶା ବୋଲି ଜାଣିବା କେମିତି ଆଜ୍ଞା?
ଶୁଣନ୍ତୁ ଆଜ୍ଞା, ମୁଁ ଆଗ ଆପଣଙ୍କୁ ପିଲାର ଲକ୍ଷଣଟି କହୁଛି। ସେ ଯେଉଁ ପିଲାମାନଙ୍କର ଲକ୍ଷଣ ଯେମିତି ବଡ଼ମାନଙ୍କର ଆମେ ଏବେ ଆଲୋଚନା କଲେ, ସେଇଭଳିଆ ଜ୍ୱର ହେବ, ମୁଣ୍ଡ ବିନ୍ଧିବ, ଦେହ ହାତ ବିନ୍ଧା ବିନ୍ଧି ହେବ, ସେମିତି ପିଲାମାନଙ୍କର ହେବ। ବେଳେବେଳେ ପିଲାମାନେ ବାନ୍ତି କରିଦିଅନ୍ତି ବି, ବାନ୍ତି ବାନ୍ତି ଲାଗେ, ବାନ୍ତି ହୋଇଯାଏ, ଏଭଳି ଏବେ ହୁଏ। ପେଟ ବି ଯଦି ଆଉ ଟିକେ ସିରିୟସ୍ ହେଲା, ପେଟ ପେନ୍ ବି ହେବ। ହଁ, ତେଣୁ ପେଟ ପେନ୍ ବି ହେଇପାରେ। ତେଣୁ ଏଇଭଳିଆ ଲକ୍ଷଣ ପିଲାଙ୍କର ହୁଏ। ସାଧାରଣ ଜ୍ୱରରେ ଯେମିତି ଆପଣ ଟ୍ରିଟମେଣ୍ଟ ମୁଁ କହିଲି, ପିଲାମାନଙ୍କୁ ବି ସେମିତି ପାରାସିଟାମଲର ସିରପ୍ ମିଳୁଛି ସବୁ, କ୍ରୋସିନ୍ ସିରପ୍, ପାସିମଲ ସିରପ୍, ଏମିତି ସିରପ୍ ବି ମିଳୁଛି, ସେଇଟା ଆପଣ ବ୍ୟବହାର କରିବେ। ସାଧାରଣତଃ ଆପଣଙ୍କ ଗାଁ ଗହଳିରେ ଦୋକାନ ମାନଙ୍କରେ ଗୋଟେ କମ୍ବିନେସନ୍ ହେଇକି ପାରାସିଟାମଲ ମେଫେନାମିକ୍ ଏସିଡ୍ କମ୍ବିନେସନ୍ ମିଳୁଛି, ସେଇଟା ଆଦୌ ଦେବେ ନାହିଁ। ସେଇଟା ସଡନ୍ ଜ୍ୱର ସିନା କମେଇଦେବ, କିନ୍ତୁ ଏପଟେ ପ୍ଲେଟଲେଟ୍ଟାକୁ କମେଇଦେବ ଆହୁରି। ତେଣୁ ସେଭଳି ଔଷଧ ଦେବେ ନାହିଁ ଆପଣ। ଯେକୌଣସି ଜ୍ୱର, ବର୍ତ୍ତମାନ ଯେହେତୁ ରେନି ସିଜନ୍ ବା ବର୍ଷା ଦିନ ଚାଲିଛି, ତେଣୁ ଆମେ ଆଗରୁ କୁହାହେଉଥିଲା ଏଇ ଡେଙ୍ଗୁ ରୋଗଟାକୁ କେବଳ ସହରାଞ୍ଚଳର ରୋଗ, କିନ୍ତୁ ବର୍ତ୍ତମାନ ଏଇଟା ଗ୍ରାମ ଗ୍ରାମରେ ବି ମାନେ ପୁରା ବ୍ୟାପିଗଲାଣି। ତେଣୁ ଆପଣମାନେ ବି ସଚେତନ ହେବେ, ଯେମିତି ଆମର ୟାର ପ୍ରିଭେନ୍ସନ୍ କରିବା ପାଇଁ କି ମଶା ବଂଶ କମେଇବା ପାଇଁ ଯାହା ଯାହା ଆମେ ମାନେ ଏବେ ଆଲୋଚନା କଲେ କି ଆପଣମାନେ ମଶାରୀ ଟାଙ୍ଗିବେ। ଏଇଟା ଯେହେତୁ ଦିନବେଳେ ମଶା କାମୁଡ଼ୁଛି, ଆପଣ ଦିନବେଳେ ଶୋଇଲା ବେଳେ ମଧ୍ୟ ମଶାରୀ ଟାଙ୍ଗିବେ, ଖାଲି ରାତିରେ ନୁହଁ। ପୁରା ଫୁଲ୍ ହାତ ରଖିକିରି ଆପଣ ଏଇ ଯେଉଁ କପଡ଼ା ପିନ୍ଧିବେ, ଫୁଲ୍ ହାତ ଫୁଲ୍ ଗୋଡ଼ର ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିକି ରହିବେ। ବାହାରକୁ ଯେତେବେଳେ ଯାଉଛନ୍ତି, ଗୋଟେ ମିଳୁଛି ମସ୍କିଟୋ ରିପେଲେଣ୍ଟ କପଡ଼ାରେ ମାରିବା ପାଇଁ ଗୋଟେ ଟୋପା ଲଗେଇକି ଯିବେ ବାହାରେ ଖେଳିବା ପାଇଁ। ବିଶେଷ କରି ପିଲାମାନେ ଯେତେବେଳେ ବାହାରେ ଖେଳିବାକୁ ଯାଉଛନ୍ତି, ତାଙ୍କୁ ଫୁଲ୍ ଡ୍ରେସ୍ ପିନ୍ଧେଇବେ ଏବଂ ତାଙ୍କ କପଡ଼ାରେ ଟୋପେ ଦୁଇ ଟୋପା ସେଇ ମସ୍କିଟୋ ରିପେଲେଣ୍ଟଟା ଓଡୋମସର ଲିକ୍ୱିଡ଼ ମିଳୁଛି ଲଗେଇଦେବେ। ଏବଂ ଚାରିଆଡ଼େ ପରିଷ୍କାର ରଖିବେ। ଏଇଟା ହେଉଛି ମୋର ଆପଣମାନଙ୍କୁ ଅନୁରୋଧ, ଯାହାଫଳରେ ଆମେ ଗୋଟେ ଡେଙ୍ଗୁ ରୋଗକୁ ଆମେ ମାନେ ତାର ପ୍ରତିକାର କରିକି ତାକୁ ପ୍ରିଭେଣ୍ଟ କରିପାରିବା।
ହଁ, ପ୍ରଶ୍ନ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଶ୍ରୋତା ଅଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କୁହନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ମୁଁ କହୁଥିଲି ରାଜେଶ ନାୟକ ଫ୍ରମ୍ ତତ୍ତ୍ୱ ବଜାର, ଜଗତସିଂହପୁର। ଆଜ୍ଞା, ଆମର ତିନିଟା କୋଶ୍ଚିନ୍ ଅଛି। ଫାଷ୍ଟ କୋଶ୍ଚିନ୍ ହେଉଛି ଆପଣଙ୍କର ଏ ଯୋଉ ଡେଙ୍ଗୁ ସଚେତନତା ଏବଂ ଡେଙ୍ଗୁ ପ୍ରଚାର ପ୍ରସାର ପାଇଁକି ସରକାରଙ୍କ ତରଫରୁ ମ୍ୟାଲେରିଆ ଏବଂ ଫାଇଲେରିଆ ପାଇଁକି ସେଇଟା ଅବହେଳା କରୁଛନ୍ତି କି? କାରଣ ମ୍ୟାଲେରିଆ ଏବଂ ଫାଇଲେରିଆ ରୋଗୀ ବହୁତ ସଂଖ୍ୟାରେ ରହିଛନ୍ତି। ଆଉ ସେକେଣ୍ଡ କୋଶ୍ଚିନ୍ ମୋର ହେଉଛି, ଯେଉଁମାନେ ବାହାରେ ପଡୁ ମାନେ ଶୋଉଛନ୍ତି, ଦେଖୁଥିବେ ପାଗଳ ମାନେ, ଯେଉଁମାନଙ୍କ ମସ୍ତିଷ୍କ ମାନେ ଇଏ ରହିଛି, ଅସହାୟ ଲୋକ, ସେମାନଙ୍କୁ ସରକାର ତରଫରୁ ପୂର୍ବରୁ ମଶାରୀ ଯୋଗାଇ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସେମାନେ ବାହାରେ ଶୋଉଛନ୍ତି, ବହୁତ ମଶା କାମୁଡୁଛନ୍ତି। ଆମେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସ୍ଥାନେ ସ୍ଥାନେ ମଶାରୀ ଦଉଛୁ, କିନ୍ତୁ ଏଇଟା ସଫିସିଏଣ୍ଟ କି? ସରକାରଙ୍କ ତରଫରୁ କିଛି ପଦକ୍ଷେପ ଏ ନେଇ କିଛି ଅଛି କି? ଥାର୍ଡ କୋଶ୍ଚିନ୍ ମୋର ହେଉଛି, ଆପଣଙ୍କର ଯୋଉ ଗାଁ ଗହଳିରେ ଏବଂ ଯୋଉ ମ୍ୟୁନିସିପାଲିଟିରେ ଯୋଉଟା ସ୍ପ୍ରେ କରାଯାଉଥିଲା ଗୋଟେ ଧୂଆଁ ଟାଇପର ମାସକୁ ଦୁଇଥର, ସେଇଟା ବର୍ତ୍ତମାନ ପ୍ରାୟ ବନ୍ଦ ହେଇଯାଇଛି। ଆ ଦ୍ୱାରା ବିଭିନ୍ନ ପ୍ରକାର ମଶା ଦମନ ହେଇପାରିବେ କି? ଆଉ ଯଦି କିଛି ସରକାରଙ୍କର ପଦକ୍ଷେପ ଅଛି କିମ୍ବା ମେଡିସିନ କିମ୍ବା ଭ୍ୟାକ୍ସିନ ଅଛି, ଏଇଟା ମାଗଣାରେ ଗାଁ ଗହଳିରେ ଉପଲବ୍ଧ ହେଇପାରିବ କି? ଆରି ଉପରେ ସାର୍ ଏବଂ ଆପଣ।
ଆଜ୍ଞା।
ନିଶ୍ଚିତ ଭାବେ ବିଶେଷଜ୍ଞ ଅଛନ୍ତି ଡକ୍ଟର ମହାପାତ୍ର, ଏ ବିଷୟରେ ଆପଣ କହିବେ।
ଆଜ୍ଞା ସାର୍ ସାର୍ ଶୁଣନ୍ତୁ, ଆପଣଙ୍କର ଯେଉଁ କୋଶ୍ଚିନ୍ ବିଟ୍ ଗୁଡ଼ାକ ମୁଁ ଶୁଣୁଥିଲି, ଆପଣ ଗୋଟେ କଥା ହେଉଛି, ଆପଣ ଯେଉଁ ସ୍ପ୍ରେ କହୁଥିଲେ ଏବେ ହେଉନାହିଁ। ଆକ୍ଚୁଆଲି ଆପଣ ଦେଖନ୍ତୁ, ଏ ଯେଉଁ ସ୍ପ୍ରେଟା ହେଉଛି, ଯେଉଁଟା ସ୍ପ୍ରେଟା କରାହେଉଥିଲା ସେଇଟା ଟେମିଫସ୍ ସ୍ପ୍ରେ ହେଉଥିଲା। ଟେମିଫସ୍ ସ୍ପ୍ରେଟା କ'ଣ କରେ, ଆପଣଙ୍କର ଯେଉଁଟା ଘର ଚତୁଃପାର୍ଶ୍ୱରେ ହୁଏ, ଯେଉଁଟାକି ଆପଣଙ୍କର ମଶା ହଉ, ଆଡଲ୍ଟ ମଶା ହଉ କିମ୍ବା ତାର ଲାର୍ଭା ଷ୍ଟେଜ୍ ହଉ, ଏଗୁଡ଼ାକ ଯଦି ଥିବେ ସେଇଟା ଡିଷ୍ଟ୍ରକ୍ସନ୍ ହେଇଯାଆନ୍ତି। ଆଉ ଗୋଟେ ହେଉଛି ଯେଉଁ ଧୂଆଁ ଦେଉଥିଲେ, ଯେଉଁଟାକି ଆପଣଙ୍କର ଜଗତସିଂହପୁର ମ୍ୟୁନିସିପାଲିଟିରେ ମଧ୍ୟ ଏଇଟା ୟୁଜ୍ ହେଉଥିବ, ଯେଉଁଟାକି ପାଇରିଥ୍ରମ୍ 2% ପାଇରିଥ୍ରମ୍ଟାକୁ ବ୍ୟବହାର କରାହୁଏ। ସେଇଟା କେବଳ ଆଡଲ୍ଟ ମସ୍କିଟୋ ପାଇଁ, ଯେଉଁଟାକୁ ମଶା ଉଡ଼ନ୍ତା ମଶା ଯେଉଁଟା, ସେଇଟାରେ ଆମେ ତାକୁ ମରିବେ କିମ୍ବା ଘଉଡ଼ି ହେଇଯିବେ, ସେଇଟାକୁ ଆମେ ପାଇରିଥ୍ରମ୍ ଧୂଆଁ ଦେଉ। ଏବଂ ଆଉ ଗୋଟେ କଥା, ଆପଣ ସେକେଣ୍ଡ ପଏଣ୍ଟ ହେଉଛି କ'ଣ ନା ମଶାରୀ, ଯେଉଁ ମଶାରୀ ପାର୍ଟଟା କହୁଥିଲେ, ଦେଖନ୍ତୁ ବର୍ତ୍ତମାନ ଆମର ଯେଉଁଟା ସ୍ଲମ୍ ଏରିଆରେ, ଯେଉଁ ସ୍ଲମ୍ ଏରିଆରେ ଅଲରେଡ଼ି ଆମର ମଶାରୀ ବଣ୍ଟନ ପ୍ରକ୍ରିୟା ଜାରି ରହିଛି ଏବଂ ତାକୁ ମଧ୍ୟ ଏଷ୍ଟିମେଟ୍ କରାହେଇଛି କେତେ ଜଣ ସେଠି ରହୁଛନ୍ତି, ସେଇ ହିସାବରେ ତାଙ୍କର ସିଙ୍ଗିଲ୍ ହେଉ କି ଡବଲ୍ ହେଉ ଆମେ ବଣ୍ଟନ କରାହେଉଛି। ସରକାରଙ୍କ ମଧ୍ୟ ଏ ପ୍ରୋଗ୍ରାମରେ ଅନ୍ତର୍ଭୁକ୍ତ। ତେଣୁ ଆପଣ ମଧ୍ୟ ସେଇ ହିସାବରେ ଆପଣ ଜଗତସିଂହପୁର ମ୍ୟୁନିସିପାଲିଟି ହେଉ କି କଲେକ୍ଟରଙ୍କ ଅଫିସ ହେଉ, କଣ୍ଟାକ୍ଟ କରିକିରି ଏ ବିଷୟରେ ତଥ୍ୟ ସଂଗ୍ରହ କରିପାରିବେ।
ନାଇଁ ସାର୍ ଶୁଣନ୍ତୁ, ଆପଣ ଯୋଉ ମାନେ ଯୋଉ ନିଃସହାୟ ରହିଲେ, ପାଗଳ ରହିଲେ, ସେମାନେ କିଛି ବୁଝିପାରୁନାହାନ୍ତି।
ଆଜ୍ଞା ମୁଁ କହୁଛି, ମୁଁ ସେଇ ପଏଣ୍ଟକୁ ଯାଉଛି ଯେଉଁଟା ଆପଣ କହୁଥିଲେ, ଯେଉଁ ବାହାରେ ଯିଏ ରାତିରେ ଶୋଉଛନ୍ତି ତାକୁ ଆମେ ନାଇଟ୍ ସେଲ୍ଟରକୁ ମଧ୍ୟ ଆମେ ସିଫ୍ଟ କରୁଛୁ। ସେମାନେ ଯେଉଁ ବାହାରେ ରହୁଛନ୍ତି, ଆଜିକାଲି ଦେଖିବେ ଆଉ ବେଶୀ ବାହାରେ କେହି ନାହିଁ। ଆମର ଅର୍ବାନ୍ ଏରିଆ ହଉ କି ଆପଣଙ୍କ ଜଗତସିଂହପୁର ସେପଟେ ମଧ୍ୟ ଯେଉଁ ଏରିଆ ହଉ, ସେସବୁ ବିଭିନ୍ନ ସ୍ଲମ୍, ନାଇଟ୍ ସ୍ଲମ୍ ସେଲ୍ଟର କୁହାହେଉଛି, ନାଇଟ୍ ସେଲ୍ଟର, ସେଇଠିକି ଆମେ ରଖାହେଉଛି ତାଙ୍କୁ। ସେଠି ତାଙ୍କର ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ ଅଛି। ତେଣୁ ସେଇଟା ପ୍ରୋବ୍ଲେମ୍ ନାହିଁ। ଯିଏ ମାନସିକ ସ୍ତରରେ, ମୋର ଆଡ଼ଭାଇସ୍, ଆପଣ ଯଦି କୌଣସି NGO ଚଲାଉଛନ୍ତି କି ଆପଣଙ୍କ କଥାରୁ ଲାଗୁଛି କିଛି ସେବା ଦେଉଛନ୍ତି, ତେବେ ତାଙ୍କୁ ନେଇକରି ହସ୍ପିଟାଲରେ ଟିକେ ଯଦି ଆଡ଼ମିସନ୍ କରିଦିଅନ୍ତେ, ତେବେ ହସ୍ପିଟାଲରେ ମଧ୍ୟ ସେ ସୁବିଧା ସୁଯୋଗ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ମଧ୍ୟ ସମସ୍ତ ସୁଯୋଗ ଅଛି ସେଠି ଆଜ୍ଞା।
ଏଠି ଆଉ ଗୋଟେ କଥା ମୁଁ କହିବି, ଯେହେତୁ ଆପଣ ଜଣେ ସ୍ୱେଚ୍ଛାସେବୀ ବୋଲି କହିଲେ, ମୁଁ ଏବେ ଗୋଟେ ପୁରା ରିମୋଟ ଇଏରେ ଡିଷ୍ଟ୍ରିକ୍ଟରେ କାମ କରୁଛି, ବୌଦ୍ଧ ଜିଲ୍ଲା ଆପଣମାନେ ଶୁଣିଥିବେ। ସେଇ ବୌଦ୍ଧ ଜିଲ୍ଲାରେ ମୁଁ ପ୍ରାୟ ରିମୋଟ ଏରିଆ ଯେଉଁଠିକି ରାସ୍ତାଘାଟ ନାହିଁ, ସେମିତି ଗାଁକୁ ବି ମୁଁ ବର୍ତ୍ତମାନ ଯାଉଛି। ସେ ଗାଁରେ ଆମେ ଦେଖିଲୁ ଯାଇକିରି, ଯେଉଁଠି ମ୍ୟାଲେରିଆ ବି ବଢ଼ୁଛି, ଏଇ ଯେଉଁ ଡେଙ୍ଗୁ ଫେଙ୍ଗୁ ଏଗୁଡ଼ାକ ବି ବଢ଼ୁଛି, ସେଠି ଆମେ ଦେଖିଲୁ ଯେଉଁ ସବୁ ମଶାରୀ ଦିଆହେଇଛି, ସେ ଲୋକମାନେ ସେ ମଶାରୀକି ଟ୍ରଙ୍କରେ ସେମିତି ଭାଙ୍ଗ ପକେଇକି ରଖିଛନ୍ତି, ଜମା ତାକୁ ବ୍ୟବହାର କରୁନାହାନ୍ତି। ତ ଆମେ ଆମର ସେଠି ଉପସ୍ଥିତ ରହିକି ଆମେ କର୍ମକର୍ତ୍ତାମାନେ ସେ ମଶାରୀ ସବୁ ଟ୍ରଙ୍କ ଭିତରୁ କଢ଼େଇଲୁ ଆଉ ତାକୁ ତାଙ୍କୁ ଟଙ୍ଗେଇବା ଶିଖେଇଲୁ। ତେଣୁ ଆପଣମାନେ ବି ଟିକେ ଦେଖନ୍ତୁ, ଆପଣଙ୍କ ଏରିଆରେ ସେମାନେ ସତରେ ମଶାରୀ ଟାଙ୍ଗୁଛନ୍ତି ନା ନାହିଁ, ନା ଖାଲି ନେଇକି ଘରେ ଟ୍ରଙ୍କ ଭିତରେ ପକେଇକି ରଖିଛନ୍ତି, ସେଇଟା ଟିକେ ଆପଣମାନେ ଦେଖନ୍ତୁ। ମୁଁ ସେଇଟା ଆପଣମାନଙ୍କୁ ଅନୁରୋଧ କରୁଛି।
ପ୍ରଶ୍ନ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଶ୍ରୋତାକୁ ଆମେ ସ୍ୱାଗତ କରୁଛୁ। ସ୍ୱାଗତ ଆପଣଙ୍କୁ।
ନମସ୍କାର ଆଜ୍ଞା।
ନମସ୍କାର।
ଦୁଇ ବିଶିଷ୍ଟ ବିଶେଷଜ୍ଞ ମାନଙ୍କୁ।
ନମସ୍କାର, ନମସ୍କାର।
ଆଉ ଜଗଦୀଶ ସାର୍ ଅଧିକାରୀଙ୍କୁ ମଧ୍ୟ ମୋର ଅନେକ ଅନେକ
ନମସ୍କାର, ନମସ୍କାର, କୁହନ୍ତୁ।
ମୁଁ ଲତାହରଣ, ମୁଁ କବିରାଜ ପରିଡ଼ା, ଲତାହରଣ, କାକଟପୁର, ପୁରୀରୁ କହୁଛି। ମୋର ପ୍ରଥମ ପ୍ରଶ୍ନ ହେଲା, କେଉଁ ପରିବେଶରେ ଜଣେ ବ୍ୟକ୍ତି ଡେଙ୍ଗୁ ଦ୍ୱାରା ଆକ୍ରାନ୍ତ ହୁଏ? ସେ ଆକ୍ରାନ୍ତ ହେବା ପରେ ତାର କଣ କଣ ସବୁ ଲକ୍ଷଣ ପ୍ରଥମେ ପ୍ରକାଶ ପାଏ ଏବଂ ବିଶେଷ କରି କେଉଁ କେଉଁ ଉପରେ ପ୍ରତି ସାବଧାନତା ଅବଲମ୍ବନ କଲେ ଏହି ରୋଗର ସେ ଆକ୍ରାନ୍ତ ହୋଇପାରିବ ନାହିଁ? ମୋର ଦ୍ୱିତୀୟ ପ୍ରଶ୍ନ, ଡେଙ୍ଗୁ ନ ବ୍ୟାପିବା ପାଇଁ ସରକାର ଆଗରୁ କଣ କଣ ପଦକ୍ଷେପ ନେଇଥିଲେ, ବର୍ତ୍ତମାନ କଣ ସବୁ ପଦକ୍ଷେପ ନେଇଛନ୍ତି? ମନରେ ପ୍ରଶ୍ନ ଉଠେ, ଯଦି ସରକାର ଏ ଦିଗ ପ୍ରତି ସଚେତନ ଅଛନ୍ତି, ତେବେ ଡେଙ୍ଗୁର ମାତ୍ରା ହ୍ରାସ ପରିବର୍ତ୍ତେ କଣ ପାଇଁ ବୃଦ୍ଧିର କାରଣ ହୋଇପାରୁଛି? ଦୟାକରି ଟିକେ କହିବେ।
ପ୍ରଥମ ପ୍ରଶ୍ନର ଉତ୍ତର ତମେ କହିସାରିଛେ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଡକ୍ଟର ମହାପାତ୍ର। ହଁ, ସେଇଟା ହେଲା ଡେଙ୍ଗୁ ନ ବ୍ୟାପିବା ପାଇଁ ସରକାର କଣ କଣ ପଦକ୍ଷେପ ନେଇଛନ୍ତି? ସରକାର ଏତେ ପଦକ୍ଷେପ ନେବା ସତ୍ତ୍ୱେ କାହିଁକି ଡେଙ୍ଗୁର ମାତ୍ରା ବଢିପାରେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ସରକାରଙ୍କ କଥା କହିଲେ, ସରକାର ମାନେ ଆମେ ସମସ୍ତେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛୁ। ତେଣୁ ଯେକୌଣସି ରୋଗ ଆପଣ ଭଲ ଭାବରେ ଜାଣିଥିବେ, ଡେଙ୍ଗୁ ରୋଗ ହେଉଛି ଗୋଟେ ମଶା ଦ୍ୱାରା ବାହିତ ହୁଏ ଏବଂ ଗୋଟେ ଭାଇରସ୍ ଡିଜିଜ୍, ଡେଙ୍ଗୁ ଭାଇରସ୍। ତେଣୁ ଏ ଯେଉଁ ଭାଇରସ୍ ଡିଜିଜ୍ ହୁଏ, ଇଏ କ'ଣ ହୁଏ, ଆପଣ ଆଗରୁ ମଧ୍ୟ ବହୁତ କୋଶ୍ଚିନ୍ର ଉତ୍ତର ଆମେ ଦେଇସାରିଲୁଣି ଯେ ଏଇଟା ସ୍ୱଚ୍ଛ ପାଣିରେ ଅଣ୍ଡା ଦିଏ ଏବଂ ଏହା ଘର ଚାରିପଟେ ଥିବା ଛୋଟ ଛୋଟ ଘାସ ବୁଦାରେ ସିଏ ବିଶ୍ରାମ ନିଅନ୍ତି ଏବଂ ଭୋର, ଅତ୍ୟନ୍ତ ଭୋର ସକାଳ କିମ୍ବା ସନ୍ଧ୍ୟା ପୂର୍ବରୁ ସିଏ କାମୁଡ଼ନ୍ତି ଏବଂ ସେମାନେ ହେଲେ ଡେ ବାଇଟର ଯେଉଁ କୁହାଗଲା। ତେଣୁ ଆପଣଙ୍କର ମୋର ପରାମର୍ଶ ହଉ କି ଏଠି ସମସ୍ତଙ୍କ ପରାମର୍ଶ, ସରକାର ମଧ୍ୟ ଏଇଟା ଟିଭି, ଆପଣ ରେଡ଼ିଓ, ଆପଣ ପେପର ସବୁଥିରେ ଦିଆହେଉଛି ଯେ ଆପଣ ଆପଣଙ୍କ ପରିବେଶ ସଫା ରଖନ୍ତୁ। ଯିଏକି ଯଦି ଆମେ ମୂଳୁ ମାଇଲେ ଜୀବସରି ସେଇ ପ୍ରିନ୍ସିପୁଲରେ ଚାଲିବା, ଯଦି ଆମେ ସଫା ରଖିବା, ପାଣି ଜମିବାକୁ ଦେବା ନାହିଁ ଆମ ଘର ଭିତର ବାହାରେ, ତାହେଲେ ଡେଙ୍ଗୁ ମଶା ବଂଶବୃଦ୍ଧି କରିବ କେଉଁଠୁ? ତେଣୁ ଆମେ ଆମ ହାତରେ ଆମର ଏ ରୋଗର ଯାହା ଟ୍ରିଟମେଣ୍ଟ ସିଏ ସବୁ ଆମ ରୋଗରେ ଆମ ହାତରେ, ଏବଂ ଆମେ ତା ପାଇଁ ମଧ୍ୟ ପ୍ରଚାର ପ୍ରସାର କରୁଛୁ। ଟିଭି ହଉ, ରେଡ଼ିଓ ହଉ, ଆମର ମାଇକିଂ ହେଉଛି ଯେ ଲୋକଙ୍କୁ ସତର୍କ କରାହେଉଛି। ଆପଣ ପୁରା ସାର୍ଟ ପ୍ୟାଣ୍ଟ ଫୁଲ୍ ପିନ୍ଧନ୍ତୁ ସକାଳୁ, ଆପଣ ମସ୍କିଟୋ ରିପେଲାଣ୍ଟ ଯେଉଁ ମିଳୁଛି ତାକୁ ବ୍ୟବହାର କରନ୍ତୁ, ମଶାରୀ ଟାଣି ବେଶୀ ଘଞ୍ଚ ଜାଗାକୁ ଯଦି ବାରି ଆପଣଙ୍କର ଅସନା ହେଇଛି, ଆପଣ ଗୋଟେ ଦିନ, ମୋର ବି ଗୋଟେ ଦିନ ଆଡ଼ଭାଇସ୍ ଆପଣମାନଙ୍କୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆପଣ ସପ୍ତାହରେ ଗୋଟେ ଦିନ ଗୋଟେ ଡ୍ରାଏ ଡେ କରନ୍ତୁ ପାଳନ। ଡ୍ରାଏ ଡେ ମାନେ ହେଉଛି ଆପଣ ଆପଣଙ୍କ ଘରେ ଯେତିକି ଲୋକ ଅଛନ୍ତି, ଆପଣଙ୍କ ଘର ଏବଂ ଆପଣଙ୍କ ନିଜ ବାରିକି ଆପଣ ଚେକ୍ କରିବେ କେଉଁଠି ପାଣି ଜମିଛି କି। ଯଦି ଆପଣ ସଚେତନ ହେବେ ଏବଂ କିଛି ଯଦି ଆପଣ 10ଟା ଲୋକକୁ ସଚେତନ କରେଇ ପାଇଲେ, ଆପଣ ସାହି ପଡ଼ିଶା ପ୍ରତ୍ୟେକ, ଯଦି ଏବେ ଆମେ ଗୋଟେ ଡେ ଡ୍ରାଏ ଡେ ପାଳନ କରୁଛୁ, ଅଫିସଠୁ ଆରମ୍ଭ କରି ଯେକୌଣସି ଇନଷ୍ଟିଚ୍ୟୁଟ୍ ସପ୍ତାହରେ ଥରେ ଯେତିକି ଷ୍ଟାଫ୍ ଅଛନ୍ତି, ଆପଣ ଘର ଯେତିକି ମେମ୍ବର ଅଛନ୍ତି, ଆପଣଙ୍କ ଘର ବାରି ଛାତ କୁଣ୍ଡ ଚେକ୍ କରିଦେବେ। ମାତ୍ର ଗୋଟିଏ ଘଣ୍ଟା ଆପଣ ଶ୍ରମଦାନ କରିବେ ନିଜ ଘର ପାଇଁ। ଦେଖିବେ ଆପଣ କ'ଣ, ଆପଣ ଚତୁଃପାର୍ଶ୍ୱ ଯଦି ଏତିକି ଆୱାରନେସ୍ କରିବେ, ଏଇ ଯେଉଁ ଆୱାରନେସ୍ରେ ଦେଖିବେ ଆପଣଙ୍କ ଗାଁରୁ କି ଆପଣ ଏରିଆରୁ ଆପଣ ଡେଙ୍ଗୁ ରୋଗ ଦେଖିବେ ବି ନାହିଁ। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଆପଣ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆପଣଙ୍କର ଲେବୁଲରେ ସଚେତନ କରାନ୍ତୁ।
ମ୍ୟାଡ଼ାମ କିଛି କହିବେ ଏଥିରେ?
ଏ ସରକାର ତ ଆମେମାନେ ଯେଉଁ ଏଇ ପ୍ରୋଗ୍ରାମ କରୁଛୁ ଆଜ୍ଞା, ଏଇଟା ବି ସରକାରଙ୍କ ତରଫରୁ ହେଉଛି, ସେଇଟା ଆମେ ଆପଣମାନଙ୍କୁ ସଚେତନ କରିବା ପାଇଁକି କରୁଛୁ। ସେମିତି ଟେଲିଭିଜନରେ ବି ବହୁତ ପ୍ରୋଗ୍ରାମ ଡେଙ୍ଗୁ ପାଇଁକି ହେଉଛି, ସେଇଟା ବି ଆପଣମାନଙ୍କ ସଚେତନତା କରିବାକୁ ହେଉଛି। କିନ୍ତୁ କଥା ହେଉଛି ଆପଣମାନେ ସଚେତନ ହେଇକି ନିଜେ ନିଜର ପରିବେଶ ସୁସ୍ଥ ରଖିଲେ ହିଁ ତ ଏଇଟା କମିବ ନା। ଆଉ ସବୁ ଜିନିଷ କ'ଣ କହିବେ କି ସରକାର କରିଦେବେ ବୋଲି? ପାଟିଟା ହାତଟାରେ ଖାଇବାଟା ପାଟିକୁ ନେବାକୁ କାହାର କାମ? ଆମର କାମ। ତେଣୁ ଆମେ ଆମ କାମଟା ଆଗ କରିବା, ତାପରେ ଆମେ ଡେଙ୍ଗୁର ନିରାକରଣ ପାଇଁ ନିଶ୍ଚିତ ଭାବରେ ନିରାକରଣ ହେବ। କାହିଁକିନା ଏଇଟା ବେଶୀ କିଛି ବଡ଼ କଥା ନୁହଁ। ମଶା ବଂଶ ଯଦି ଆମେ କଣ୍ଟ୍ରୋଲ କରିଦେବା ତାହେଲେ ଡେଙ୍ଗୁ ରୋଗ ପ୍ରାୟ ଚାଲିଯିବ।
ପ୍ରଶ୍ନ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଶ୍ରୋତା ଆମର ଲାଇନରେ ଅଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ନା କୁହନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ମୁଁ ଉଗ୍ରସେନ ପଟେଲ କହୁଥିଲି ଆଜ୍ଞା। ମୋ ଘର ହେଉଛି ଟାଙ୍ଗରୁପଦର, ବଲାଙ୍ଗୀର ଜିଲ୍ଲା। ଆଜ୍ଞା, ଆମ ରିଲେଟିଭ ଜଣଙ୍କୁ ଦିନ ବେଲା ଗୋଟେ ମଶାଟେ କାମୁଡ଼ିଥିଲା ଆଜ୍ଞା। ତ ସେ ମଶାଟା ଯୋଉ କାମୁଡ଼ିଲା, ଜ୍ୱର ତ କିଛି ହେଲାନି, କିନ୍ତୁ ତାଙ୍କ ଆଣ୍ଠୁରୁ ତଳ ଯାଏ ଆଜ୍ଞା, ପୁରା ଆଣ୍ଠୁରୁ ପାଦ ଯାଏ ତାଙ୍କ ଗୋଟା ଫୁଲିକି ରହିଛି।
ଆଉ କିଛି ଲୋକ କହୁଛନ୍ତି ମାଂସ ଫୁଲିକି, ମାଂସ ଫୁଲିବା ଦ୍ୱାରା ଏମିତି ହେଇଛି କହୁଛନ୍ତି। ଆଉ ସେମାନେ କହିବା କଥା ହେଲା କି ଦିନ ବେଲା ସେମାନଙ୍କ ଗୋଟେ ମଶାଟେ କାମୁଡ଼ିଥିଲା, ଯାହାଦ୍ୱାରା ତାଙ୍କ ଗୋଡ଼ଟା ଫୁଲିକି ରହିଛି କହିଲେ। ଆଉ ତାଙ୍କ ମା କହିଥିଲା, ମାକୁ ସେ ଗୋଡ଼ଟା ଫୁଲିଥିଲା। ଏବେ କଣ ହେଇଛି, ତାଙ୍କ ଝିଅକୁ ମଧ୍ୟ ସେ ଫୁଲିଛି। ସେଟା ସେ ମଶା କାମୁଡ଼ିବା ଦ୍ୱାରା ହେଇଛି ନା କୌଣସି ଗୋଟେ ରୋଗଟେ ଏଇଟା ଆଜ୍ଞା, କଣ କହିବା ଆଜ୍ଞା?
ଏଇଟା ଯେଉଁ ମଶା କାମୁଡ଼ୁଛି ସବୁଆଡ଼େ ସବୁଆଡ଼େ, କେବଳ ତ ଡେଙ୍ଗୁ ମଶା ନାହିଁ, ମ୍ୟାଲେରିଆ ପାଇଁ ମଶା, ଫାଇଲେରିଆ ପାଇଁ ମଶା ବି ଅଛି। ଯଦି ସେ ରୋଗ ଏଇଟା ଫାଇଲେରିଆ ଏରିଆ ହେଇଥିବ, ଯଦି ଫାଇଲେରିଆ ଜୀବାଣୁ ବି ମଶାରେ ଥିବ, ବଲାଙ୍ଗୀରରେ ବି ଅଛନ୍ତି ଫାଇଲେରିଆ ଅଛନ୍ତି, ତେଣୁ ଏଇଟା ହିଲି ଏରିଆ, ଫାଇଲେରିଆ ରୋଗ ବି ଅଛି ସେଠି ନିଶ୍ଚିତ ଥିବ। ତାହେଲେ ସେ ମଶା କାମୁଡ଼ିକି ଯଦି ଏମିତି ଫୁଲା ଆରମ୍ଭ ହେଉଛି, ତାମାନେ ସେମାନେ ଫାଇଲେରିଆ ରୋଗ ପ୍ରତି ବି ସଚେତନ ରହିବେ। ଆମର ସରକାରଙ୍କ ତରଫରୁ ପ୍ରତି ବର୍ଷ ଏ ଆଣ୍ଟି ଫାଇଲେରିଆ ନିରାକରଣ ଦିବସ ଗୋଟେ ପାଳନ କରାହେଉଛି। ସେଥିରେ କିଛିଟା ବଟିକା ଆପଣମାନଙ୍କୁ ଦିଆହେଉଛି ଫାଇଲେରିଆ ରୋଗ କମେଇବା ପାଇଁକି। କିନ୍ତୁ ଦୁଃଖର କଥା ହେଉଛି, ମୁଁ ଯାହା ଫିଲ୍ଡ ସର୍ଭେ କରିଛି କେତେ ଗୁଡ଼ିଏ ଜାଗାରେ, ସେତେ ମୁଁ ଦେଖୁଛି ସେମାନେ କେହି ଖାଉନାହାନ୍ତି ସେ ବଟିକା। ଏଟା ଏତେ ଭଲ ବଟିକା ଆସୁଛି, କିନ୍ତୁ ଯେହେତୁ ସରକାର ମାଗଣାରେ ଦେଉଛନ୍ତି, ଗୋଟେ ଆଲବେଣ୍ଡାଜୋଲ ଆଉ ଚାରିଟା ନା କେତେଟା ଡିସି ବଟିକା ଯେଉଁ ଦିଆହେଉଛି, ସେଟା ସାଧାରଣତଃ ଲୋକ ଖାଉନାହାନ୍ତି, ଫିଙ୍ଗି ଦେଉଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ଏଇସବୁ ଅସୁବିଧା ହେଉଛି। ତେଣୁ ଆପଣମାନେ ସେଇ ଆପଣଙ୍କ ନିଜ ଏରିଆକୁ ଦେଖନ୍ତୁ, ଯେତେବେଳେ ସରକାରଙ୍କ ତରଫରୁ ସେ ବଟିକା ବଣ୍ଟନ କରାହେଉଛି ତାକୁ ଆପଣମାନେ ଖାଆନ୍ତୁ। ଆଉ ଏଇ ଯେଉଁ ରୋଗଟା ଫାଇଲେରିଆ ହେଇଥିବ ବୋଲି ମୁଁ ଭାବୁଛି, ସେଟା ଆପଣ ଟିକେ ସେଇଠି ଆପଣଙ୍କ ଡକ୍ଟରଙ୍କ
ସ୍ୱାସ୍ଥ୍ୟ କେନ୍ଦ୍ର
ଯାଇକି ପରାମର୍ଶ ନିଅନ୍ତୁ।
ଶୁଣିବେ ମ୍ୟାଡ଼ାମ?
ହଁ, କୁହନ୍ତୁ।
ଆପଣ ଯୋଉ ବଟିକାଟା କଥା କହିଲେ ମ୍ୟାଡମ, ଏଇ ବଟିକାଟା ଖାଇଲେ ସେମାନେ କହୁଛନ୍ତି କି ମୁଣ୍ଡ ଟିକେ ବୁଲଉଛି କହୁଛନ୍ତି।
ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣ ଏଇଟା ହେଲା ଯୋଉ MDA ଯୋଉ ପ୍ରୋଗ୍ରାମ, ଆପଣ ଘର ଘର ଅଙ୍ଗନବାଡି ଆଶା ଦିଦି ବୁଲିକିରି ବଟିକା ଆପଣଙ୍କୁ ଦେଇଥିବେ। ଆପଣ ଲୋକ କ'ଣ କରୁଛନ୍ତି, ଯେହେତୁ ସରକାର ଏଇଟା ମାଗଣା ଦଉଛନ୍ତି, ସେଇ ବଟିକାଟା ଆମେ ଯଦି ଡାକ୍ତର ପାଖକୁ ଦଉଛୁ, ଆମେ 15 ଦିନ ଆଜ୍ଞା ଲେଖୁଛୁ, ସେ କୋର୍ସ ଏସନୋଫିଲିଆ ପାଇଁ ଲେଖୁଛୁ। କିନ୍ତୁ ଯେହେତୁ ସେଇଟା ଗୋଟେ ପ୍ରୋଗ୍ରାମ ରିଲେଟେଡ୍, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ସେଇଟା ହେଲା ସେଣ୍ଟ୍ରାଲି ଗାଇଡ୍ ହେଉଛି। ଏଇଟା ବହୁତ ଭଲ ଗ୍ଲାକ୍ସୋ କମ୍ପାନୀର ଟ୍ୟାବଲେଟ୍ ଦିଆହେଉଛି। କିନ୍ତୁ ଲୋକମାନଙ୍କର ଗୋଟେ ସାଇକୋଲୋଜିକାଲି ଇଏ ଯେ ଯେହେତୁ ସରକାର ଦଉଛନ୍ତି, ତେଣୁ ସେଇଟାକୁ ସେମାନେ ରଖିଦଉଛନ୍ତି, ମିଛରେ କହୁଛନ୍ତି ଆମେ ଖାଇଦେବୁ, ଦେଇଯାଆନ୍ତୁ। ତେଣୁ ମୋର ମଧ୍ୟ କିନ୍ତୁ ଏଥରକ ଆମେ ଆମ ଜିଲ୍ଲାରେ ବଢ଼ିଛି, କଟକ ଜିଲ୍ଲାରେ ଯେଉଁ ଥିଲା 58%, ଆମେ ବର୍ତ୍ତମାନ 65% କରିଛୁ। ତେଣୁ ଲୋକ ଖାଉଛନ୍ତି, ଆୱେର ହେଉଛନ୍ତି ଆସ୍ତେ ଆସ୍ତେ। କିନ୍ତୁ ମୋର ଅନୁରୋଧ, ଆପଣ ଯାହା ସରକାର କହୁଛନ୍ତି, ମ୍ୟାଡ଼ାମ ମଧ୍ୟ କହିଲେ, ଆମେ ମଧ୍ୟ ସରକାରୀ କର୍ମଚାରୀ ଏବଂ ସରକାରଙ୍କର ମଧ୍ୟ ଏ ପ୍ରୋଗ୍ରାମ, ଆମେ ଯାହା ବି ଏବେ କରୁଛୁ ସରକାରଙ୍କ ବାର୍ତ୍ତା, ତେଣୁ ଆପଣ ଏଟା ଟିକେ ମାନିକିରି ଚଳନ୍ତୁ।
ଆଉ ଯୋଉ ଆପଣ ମୁଣ୍ଡ ବୁଲେଇବା କଥା କହିଲେ, ଟ୍ୟାବଲେଟ୍ ଖାଇଲେ, ସେ ଟ୍ୟାବଲେଟଟା ଆପଣମାନେ ଖାଦ୍ୟ ଖାଇସାରିକି ଖାଇଲେ ସାଧାରଣତଃ ମୁଣ୍ଡ ବୁଲେଇବ ନାହିଁ ଜମା। ତାପରେ ଲୋକଙ୍କର ଗୋଟେ ସାଇକୋଲୋଜି, ଆରେ ଏଡ଼େ ଏଡ଼େ ବଟିକା 6ଟା 5ଟା ଆମେ ଖାଇଦେବୁ କେମିତି ବୋଲେ, ସେଇ ଯୋଉ ଭାବନାଟା ହିଁ ତାଙ୍କ ମୁଣ୍ଡ ବୁଲେଇବାର କାରଣ ବି ବେଳେବେଳେ ହେଇଥିବ। ତେଣୁ ଆପଣମାନେ ଡରନ୍ତୁନି, ଖାଦ୍ୟ ଖାଇସାରିକି ବଟିକା ଭଲରେ ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, କିଛି ଅସୁବିଧା ହେବନି।
ଆଉ ଜଣେ ଶ୍ରୋତା ଅଛନ୍ତି, ଡକ୍ଟର ସାହେବ।
ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ।
ମୁଁ ପ୍ରଭଞ୍ଜନ ମଣ୍ଡଳ, ଗଡ଼ହରିଶପୁର, ଏରସମା, ଜଗତସିଂହପୁର କହୁଥିଲି। ମୁଁ କହିଲି ସରକାରଙ୍କ ତରଫରୁ ମଶା ପାଇଁ କଣ ମେଡିସିନ କଣ ଅଛି ଯେ ଯାହା ମାନେ ଘର ଚାରି ପାଖରେ ସ୍ପ୍ରେ କରିବା ପାଇଁ କି ସିଞ୍ଚନ କରିବା ପାଇଁ ସେମିତି କିଛି ବ୍ୟବସ୍ଥା ଅଛି କି?
ନିଶ୍ଚିନ୍ତ ଅଛି। ଆପଣ ଯୋଉ କହିଲେ ଏରସମା ବ୍ଲକରେ ବୋଧେ ଆପଣ ଆସୁଛି।
ଆଜ୍ଞା।
ତେଣୁ ଏରସମାରେ ଗୋଟେ କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି, ଯୋଉଟାକି ଆପଣଙ୍କ ବ୍ଲକ ପାଖରେ ଅଛି, ଏରସମା ହସ୍ପିଟାଲ। ତେଣୁ ସେଠି ଯୋଉ ଆପଣଙ୍କର ଯୋଉ କହୁଛନ୍ତି ମଶା ପାଇଁ ସ୍ପେସିଫିକ୍, ଆପଣ ଏଇଟା ଆହୁରି ଜାଣିବା ପାଇଁ ବ୍ଲକରେ ମଧ୍ୟ ଜଣେ BDO ଅଛନ୍ତି, ଆପଣଙ୍କର କମ୍ୟୁନିଟି ହେଲ୍ଥ ଅଫିସର ଅଛନ୍ତି, ଯୋଉଠି ମେଡିକାଲ ଅଫିସର ଜଣେ ଅଛନ୍ତି, CSCର ଇନଚାର୍ଜ, ତାଙ୍କ ସାଙ୍ଗରେ ଏ ବିଷୟରେ କଣ୍ଟାକ୍ଟ କରନ୍ତୁ। କାହିଁକିନା ଏଇଟା ହେଉଛି ମଶା ଚାରିପାଖେ ଆପଣଙ୍କ ସ୍ପେସିଫିକ୍ ଘର ପାଇଁ ବଣ୍ଟନ ହେଉନି, ଯାହା ହେଉଛି ଏରିଆ ପାଇଁ। ଏରିଆ ପାଇଁ ଆକ୍ଟିଭିଟିଜ୍ ମଶା ପାଇଁ କରାହେଉଛି, ଯେଉଁ ତେଲ ସିଞ୍ଚନ ହେଉଛି କି ସ୍ପ୍ରେ କରାହେଉଛି। ଯଦି କିଛି ସେଠି ଆଉଟବ୍ରେକ୍ ହୁଏ, ବେଳେବେଳେ କ'ଣ ହୁଏ, ଦୁଇ ପ୍ରକାର ହେଉଛି, ଆଇଦର ଆପଣଙ୍କର ଗୋଟେ ସ୍ପୋରାଡିକ୍ କେସ୍ ବାହାରୁଛି, ଗୋଟାଏ ଅଧେ କେତେବେଳେ ବାହାରିବ। ଧର ଜଣେ ଯଦି କଟକରେ ମଶା କାମୁଡ଼ିଥିବ, ସିଏ ଆପଣଙ୍କ ଗାଁ ଲୋକ ହେଇଥିବ, ଆପଣଙ୍କ ଗାଁରେ ଯାଇକି ଲକ୍ଷଣ ବାହାରିବ, ଆପଣଙ୍କର 8ରୁ 10 ଦିନ ଲାଗିଯାଏ ଲକ୍ଷଣ ବାହାରିବା ପାଇଁ। ତେଣୁ ମାନେ ନୁହଁ ଯେ ଆପଣ ସେଇ ଏରସମା ଗାଁରେ ହିଁ ବାହାରିଲା, ଆପଣ ହୁଏତ ସେ ଲୋକ ଖୋର୍ଦ୍ଧା ଯାଇଥିବ, ବର୍ତ୍ତମାନ ଖୋର୍ଦ୍ଧାରେ ବହୁତ କେସ୍, ତେଣୁ ଖୋର୍ଦ୍ଧାରେ ସେ ମଶା କାମୁଡ଼ିଥିବ ଏବଂ ସିଏ ଯେତେବେଳେ ଗାଁରେ ପହଞ୍ଚିବ ତାକୁ ଲକ୍ଷଣ ପରିପ୍ରକାଶ ଘଟିବ। ତେଣୁ ଆପଣ ଜମା ବ୍ୟସ୍ତ ହେବାର ନାହିଁ, ଆପଣ ଖବର ଦିଅନ୍ତୁ ଏରସମା ମେଡ଼ିକାଲକୁ, ସେଠି ଡାକ୍ତର ଅଛନ୍ତି, ସିଏ ଆସିକି ଆପଣଙ୍କ ଏରିଆର ଜଣେ ସୁପରଭାଇଜର ଅଛନ୍ତି, ମେଲ୍ ସୁପରଭାଇଜର, ସିଏ ଆପଣଙ୍କର ସେସବୁ ପ୍ରତି ଦାୟିତ୍ୱ ନେବ।
ଫୋନ୍ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଶ୍ରୋତା ମଧ୍ୟ ଲାଇନରେ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ହଁ, କୁହନ୍ତୁ। ହ୍ୟାଲୋ।
ମୁଁ ସୁଦୂର ଭଦ୍ରକ ମାଟିର ସବୁଜିମା ଭରା ପୁଣ୍ୟ ପଣତ ତଳୁ ମୁଁ ପ୍ରଭାତୀ ବିଶ୍ୱାଳ।
ଝିଙ୍କିରିଆ ଆରସା ଭଦ୍ରକରୁ କହୁଛି। ଆପଣଙ୍କ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ବିଶେଷଜ୍ଞ ମାନଙ୍କୁ ମୋର ସାରସ୍ୱତ ଇସ୍ତାହାର ଏବଂ ପ୍ରୀତିଭରା ନମସ୍କାର।
ନମସ୍କାର।
ଆପଣଙ୍କୁ ବି।
ନମସ୍କାର।
ଆଉ ମୋର ଗୋଟିଏ ମାତ୍ର ପ୍ରଶ୍ନ ରଖିଛି, ଆଉ ସେଇ ପ୍ରଶ୍ନଟି ହେଲା, ମୋର ଗୋଟେ ବାଡି ଅଛି, ମାନେ ବଗିଚା, ଛୋଟିଆ ବଗିଚା। ତା ଦେହରେ ବିଭିନ୍ନ ପ୍ରକାର ଫୁଲ ଗଛ ଠାରୁ ଆରମ୍ଭ କରି ଫଳ ଗଛ ଆଉ ପନିପରିବା ଏବଂ ଔଷଧୀୟ ଗଛ ମଧ୍ୟ ରହିଛି। ତାକୁ ଛୋଟ ବଗିଚାଟିଏ କହିଲେ ଚଳିବ। କିନ୍ତୁ ତା ଭିତରେ ଯୋଉ ରହିଛି ଯୋଉ ଅନାବନା ଘାସ ଗଛ, ଅନାବନା ଗଛ, ଆଉ ସେଇଗୁଡାକ ଯୋଉ ତା ଭିତରେ ଯୋଉ ବର୍ଷା ହେଲା ବେଳକୁ ଖରା ପଶି ପାରୁନି, ମୂଳଟା ସନ୍ତସନ୍ତିଆ କଣ ରହୁଛି। ତ ପ୍ରତି ମାସରେ ଥରେ ଲେଖା ସଫା କଲା ବେଳକୁ ସେ ପୁଣି ହେଇଯାଉଛି, ପୁଣି ତା ଭିତରୁ ଯୋଉ ସଫା କଲା ବେଳେ ଯୋଉ ଭାଣୁ ଭାଣୁ ହେଇକି ବିଭିନ୍ନ ପ୍ରକାର ମଶା, ଛୋଟ ଠାରୁ ବଡ ପର୍ଯ୍ୟନ୍ତ ମଶା ବାହାରୁଛନ୍ତି ଏବଂ କାମୁଡୁଛନ୍ତି। ତ ତାକୁ ସଫା କଲା ଫଳରେ ସେ ପୁଣି ଘର ଭିତରକୁ ବି ପଶି ଆସୁଛନ୍ତି। ତ ମୋର ପ୍ରଶ୍ନ ହେଲା, ସେଇ ଯୋଉ ମଶା ସବୁ ବାହାରୁଛନ୍ତି, କାମୁଡୁଛନ୍ତି, ସେ କାମୁଡିବା ଦ୍ଵାରା ଡେଙ୍ଗୁ ରୋଗ ବ୍ୟାପିବାର ସମ୍ଭାବନା ଅଛି? ଯଦି ହଁ, ତେବେ ସେଇ ଯୋଉ ପରିବେଶକୁ ଆମେ କିପରି ସଫା କରିବା?
ଆକ୍ଚୁଆଲି ଆପଣ ଯୋଉଟା କହିଲେ ବଗିଚା କରିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି। ବଗିଚାରେ ମଶା ବହୁତ ପ୍ରକାର ଅଛନ୍ତି, ବିଭିନ୍ନ ମାନେ ହଜାର ହଜାର ଭେରାଇଟିର ମଶା ଅଛନ୍ତି। ଆମର କନସର୍ନ କେବଳ ଏଡିସ୍ ମଶା, ଯିଏକି ବାଘୁଆ ମଶା, ଦେହ ସାରା ପଟା ପଟା ହେଇକି ଥିବ, ଆଉ ପୁଣି ଫିମେଲ୍ ଯୋଉଟାକି ଟିକେ ବଡ଼ ସାଇଜ୍ର ହେଇଥିବ। ଆପଣ ଯେତେବେଳେ ଇଏ ସଫା କରିବାକୁ, ବଗିଚା ସଫା କରିବାକୁ ଯାଉଛନ୍ତି, ମୁଁ ଯେଉଁ କହିଲି ଆପଣ ମସ୍କିଟୋ ରିପେଲାଣ୍ଟ ଯଦି ଏବେ ଲିକ୍ୱିଡ଼ ମିଳୁଛି, ଆପଣ ଜାଣିଛନ୍ତି ଓଡୋମସ୍ ଲିକ୍ୱିଡ଼, ତାକୁ ଦେହରେ 2-4 ଟୋପା କପାଳ ଉପରେ ଲଗେଇଦେବେ ଏବଂ ଫୁଲ୍ ହାତ ପିନ୍ଧିକି ଆଉ ଗ୍ଲୋଭ୍ସ ପିନ୍ଧିକି ଯଦି କାମ କରିବେ, ତାହେଲେ ସେ ମଶା ଆଉ ଆପଣଙ୍କୁ କାମୁଡ଼ି ପାରିବେ ନାହିଁ। ଆଉ ଯଦି ତା ଭିତରେ ଏଡିସ୍ ମସ୍କିଟୋ ଥିବ ବି, ସିଏ ବି ଆଉ କାମୁଡ଼ି ପାରିବନି। ଆଉ ଯେଉଁ ଆପଣ ସଫା କଲାବେଳକୁ ସେଇ ଲୋକ ଏଇ ଯେଉଁ ଘର ଭିତରେ ଯେଉଁ ମଶା ପଶୁଛନ୍ତି କହୁଛନ୍ତି, ତ ଘରଟା ଟିକେ କବାଟ ଫବାଟ ବନ୍ଦ କରିଦେଲେ ସେଇ ସମୟରେ, ଆଉ ସେଇ ସମୟରେ ବି ଆପଣ ମସ୍କିଟୋ ଯେଉଁ ଇଏ ପାଇଁକି ଯେଉଁ ରିପେଲାଣ୍ଟ ସ୍ପ୍ରେ ମିଳୁଛି, ସେଗୁଡ଼ାକ ବି ଆପଣ ନିଜେ ୟୁଜ୍ କରିପାରିବେ, ଯାହାଫଳରେ ମଶା ବଂଶକୁ ଆପଣ ଟିକେ କମେଇ ପାରିବେ।
ଆଜ୍ଞା।
ଆଉ ଜଣେ ଶ୍ରୋତା ବି ଅଛନ୍ତି ଡକ୍ଟର ସାହେବ। ହଁ, କୁହନ୍ତୁ। ହଁ, ହ୍ୟାଲୋ।
ଆଜ୍ଞା, ମୁଁ ଯାଜପୁର ବିଞ୍ଝାରପୁରରୁ ପ୍ରଫୁଲ୍ଲ କୁମାର ନାୟକ କହୁଛି।
ହଁ, ପ୍ରଫୁଲ୍ଲ।
ମୋର ପ୍ରଶ୍ନ ହେଲା, ଏଡିସ୍ ମଶା ଡେଙ୍ଗୁ ରୋଗର ବାହକ ନା ଡେଙ୍ଗୁ ରୋଗର ସୃଷ୍ଟିକାରୀ?
ବାହକ, ସେଇଟା ବାହକ। ଡେଙ୍ଗୁ ରୋଗର, ଡେଙ୍ଗୁ ଭାଇରସ ହେଉଛି, ଡେଙ୍ଗୁ ହେଉଛି ଭୂତାଣୁ ରୋଗ, ଏଡିସ୍ ମଶା ହେଉଛି ଡେଙ୍ଗୁ ରୋଗର ବାହକ।
ଆଉ ମ୍ୟାଡାମ, ଦ୍ୱିତୀୟ ପ୍ରଶ୍ନ ହେଲା, କୌଣସି ଲୋକ ଡେଙ୍ଗୁ ରୋଗରେ ପୀଡ଼ିତ ଥିଲେ ଏଡ୍ସ ମଶା ବ୍ୟତୀତ ଅନ୍ୟ ମଶା କାମୁଡ଼ିଲେ ଏବଂ ସେମାନେ ସେଇ ମଶା ଅନ୍ୟ ଲୋକ କାମୁଡ଼ିଲେ ସେ ରୋଗ
ନାଇଁ, ସିଏ ହବନି ଆଜ୍ଞା। ବର୍ତ୍ତମାନ କେବଳ ଯେହେତୁ ଏଡିସ୍ ମଶାଟା ସେ ଡେଙ୍ଗୁ ଭୂତାଣୁକୁ କ୍ୟାରି କରେ, ତେଣୁ ଅନ୍ୟ ଯୋଉ ସାଧାରଣ ମଶା, ଆପଣ ଦେଖନ୍ତୁ, ଯୋଉ ମଶାଟା କାମୁଡ଼ିଲେ ଆପଣଙ୍କୁ କାଟୁଛି ସେଟା ହେଲା ଫିମେଲ ଭେରାଇଟି ଏବଂ ଯୋଉଟା ଖାଲି ସଲସଲ ଲାଗିବ ସେଟା ହେଲା ମେଲ୍ ଭେରାଇଟି। ସାଧାରଣ ମଶା ମେଲ୍ ଭେରାଇଟି କାମୁଡ଼ି ପାରେ ନାହିଁ, ତାର ବ୍ରସ୍ ବର୍ଡର ଥାଏ, ସେଟା ସେ ଖାଲି ବସିବ ଦେହରେ। ଫିମେଲଟାର ସାର୍ପ ପଏଣ୍ଟ ଥାଏ, ସେ କାମୁଡ଼ିବ ସାଧାରଣ ମଶା। କିନ୍ତୁ ଡେଙ୍ଗୁ ସାଧାରଣ ମଶା ଜଣେ ଡେଙ୍ଗୁ ପେସେଣ୍ଟକୁ କାମୁଡ଼ିଲେ, ଅନ୍ୟକୁ କାମୁଡ଼ିଲେ, ଯୋଉ ଆପଣଙ୍କ ପ୍ରଶ୍ନ, ତେଣୁ ସେଠାରେ ଆପଣ ଜମା ମୁଣ୍ଡରୁ ବାହାର କରିଦିଅନ୍ତୁ। ସେ ମଶାର ସିଷ୍ଟମ ନାହିଁ ଯେ ସେ ଭାଇରସକୁ ଡେଭଲପ କରିବ ଏବଂ ଅନ୍ୟ ଦେହକୁ ସ୍ଥାନାନ୍ତରିତ କରିବ।
ପ୍ରଶ୍ନ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଶ୍ରୋତା ବି ଅଛନ୍ତି ଲାଇନରେ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ବିଶେଷଜ୍ଞ ମାନଙ୍କୁ ନମସ୍କାର।
ନମସ୍କାର।
ଆପଣଙ୍କୁ।
ମୁଁ ବନିତା ମଲ୍ଲିକ, ମୁର୍କୁଣ୍ଡି, କୋଣାର୍କ, ପୁରୀରୁ। ଆଜ୍ଞା, ଡେଙ୍ଗୁ ବା ଏଡିସ୍ ମଶା ଦେଖିବାକୁ କେମିତି?
କେମିତି?
ମୁଁ ଆପଣଙ୍କୁ ଆଗରୁ ବି କହିଛି, ଡେଙ୍ଗୁ ବା ଏଡିସ୍ ମଶା ଦୁଇ ପ୍ରକାରର, ଗୋଟେ ମେଲ୍ ଗୋଟେ ଫିମେଲ୍। ସାଧାରଣତଃ ମେଲ୍ ବା ପୁରୁଷ ମଶାଟା ଟିକେ ଛୋଟ ହେଇଥାଏ, ଆଉ ଏଇ ଯେଉଁ ଇଏ ଫିମେଲ୍ ମଶାଟା ଟିକେ ବଡ଼ ସାଇଜ୍ ହେଇଥାଏ। ଦେହ ସାରା ତାର କଳା ଧଳାର ପଟା ପଟା ହେଇକି ଗାର ଥାଏ। ଆଉ ଏଇ ମଶା ସାଧାରଣତଃ ବହୁତ ଥର କାମୁଡ଼ନ୍ତି, ମାନେ ବୁଲି ବୁଲି କାମୁଡ଼ିବେ। ଆପଣ ଗୋଟେ ଜାଗାରୁ ତାକୁ ହାତ ଟିକେ ନଉ ନଉ ଉଡ଼ିକି ପଳେଇବେ, ପୁଣି ଆଉ ଗୋଟେ ଜାଗାରେ ଆସିକି କାମୁଡ଼ିବେ। ତେଣୁ ଏଇଭଳିଆ କ୍ୟାରେକ୍ଟର ଏଇ ମଶାମାନଙ୍କର ଅଛି। ତେଣୁ ଏହା ଫଳରେ ଆପଣ ଦେଖିବେ ବାଘୁଆ ମଶା ବୋଲି ଆମେ କହୁଛେ, ପଟା ପଟା ହେଇକି ଦେହ ସାରା କଳା ଧଳା ଦାଗ ଥିବ, ତାହେଲେ ଆମେ ତାକୁ ଏଡିସ୍ ମଶା ବୋଲି କହିବା।
ହଁ, ପ୍ରଶ୍ନ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଶ୍ରୋତା ବୋଧେ ଅଛନ୍ତି ଲାଇନରେ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ହଁ, କୁହନ୍ତୁ। ପରିଚୟ ଦିଅନ୍ତୁ।
ମ୍ୟାମ୍ ନମସ୍କାର।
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 ମୁଁ କନଲାଲ ମାଇତି, ଏରସମା, ଜଗତସିଂହପୁରରୁ କହୁଥିଲି। ସାର୍, ଯୋଉ ଆମ ସ୍କୁଲରେ ଛୋଟ ପିଲାମାନେ ଯୋଉମାନେ ପାଠ ପଢୁଛନ୍ତି, ଶିଶୁ କୋମଳମତି ପିଲାମାନେ, ସେମାନଙ୍କ ପାଇଁ କିଛି ଶିକ୍ଷା
ଅନୁଷ୍ଠାନ ତରଫରୁ କିଛି ତାଙ୍କର ପ୍ରତିକାର ଅଛି କି? ଛୋଟ ପିଲାଙ୍କ ପାଇଁ, ଯେହେତୁ କୋମଳମତି ପିଲାମାନେ, ସେମାନଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ କିଛି ଫ୍ୟାସିଲିଟି ରଖିଛନ୍ତି କି?
ହୁଁ ହୁଁ। ନାଇଁ, ସେଇଠି କ'ଣ ପିଲାମାନେ କ'ଣ ଆପଣଙ୍କର ରହୁଛନ୍ତି, ବୋର୍ଡିଂରେ ରହୁଛନ୍ତି ନା ଘରୁ ଯିବା ଆସିବା କରୁଛନ୍ତି?
ନା, ସେଠି ତ ଯେତିକି ଟାଇମ୍ ପାଠ ପଢୁଛନ୍ତି, ସକାଳୁ ଗଲା ପରେ 4ଟା ଭିତରେ ଆସୁଛନ୍ତି, ତାଙ୍କ ପାଇଁ ତ କିଛି ସେ ତ ସେଠି ମଶା ଫସା କାମୁଡୁଥିବ କି ଅପରିଷ୍କାର ଥିବ ତାଙ୍କ ସେଠି।
ହଁ, ସେଇଟା ଆପଣଙ୍କ ସ୍କୁଲର ଯିଏ ହେଡ଼ମାଷ୍ଟର ସେଟାକୁ ଦାୟିତ୍ୱ ନେବେ, ନେଇକି ମଶା ଯେମିତି ନହେବେ ସେଥିପାଇଁ କି ମସ୍କିଟୋ ରିପେଲେଣ୍ଟ ବ୍ୟବହାର କରିବେ। ସ୍କୁଲର କଣ୍ଟିଜେନ୍ସିରେ କିଛି ଫଣ୍ଡ ଅଛି ବୋଧେ ମୁଁ ଭାବୁଛି, ସେଥିରୁ ଆପଣମାନେ ଯେଉଁ ସ୍ପ୍ରେ କିଣିକି ତାକୁ ବ୍ୟବହାର କରିବେ।
ଆଜ୍ଞା।
ଏବଂ ଯଦି ଘରେ ଯେଉଁମାନେ ସଚେତନ ମା ବାପା ଅଛନ୍ତି, ପିଲାମାନେ ସ୍କୁଲକୁ ଆସିଲା ବେଳକୁ ସେଇ ଯେଉଁ ମୁଁ କହିଛି ଓଡୋମସର ଗୋଟେ ଲିକ୍ୱିଡ଼ ମିଳୁଛି, ଗୋଟେ ଦୁଇ ଟୋପା ଯଦି ସାର୍ଟରେ ପ୍ୟାଣ୍ଟରେ ଲଗେଇଦେବେ ତାହେଲେ ବି ମଶା ତାଙ୍କଠୁ ଦୂରରୁ ଯିବ, ସେ ଗନ୍ଧରେ ଆଉ ଆସିବନି ମଶା।
ଆଜ୍ଞା। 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 ନା, ସେ ଯୋଉ ଲିକ୍ୱିଡଟା ଲଗାଉଛନ୍ତି ସେଟା ଭାରି ସ୍ମେଲ ହଉଛି ପିଲାଙ୍କର ହେଡେକ୍ ଟାଇପର।
ସ୍ମେଲ୍ ହେବ, ଆପଣ ବେଶୀ ଲଗେଇବେନି, ମାତ୍ର ଦୁଇ ଟୋପା ଲଗେଇବେ। ପୁଣି ତାଙ୍କ ନାକରୁ ଦୂରକୁ ଟିକେ ତଳ ଆଡ଼କୁ ଲଗେଇବେ, ସାର୍ଟ ଆଉ ପ୍ୟାଣ୍ଟ ଟିକେ ତଳ ଆଡ଼କୁ ଲଗେଇବେ, ଆଉ ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧିବାର ମାନେ ବ୍ୟବସ୍ଥା କରନ୍ତୁ।
ଆଜ୍ଞା। ଆଜ୍ଞା, ଧନ୍ୟବାଦ।
ହଁ, ଧନ୍ୟବାଦ। ଆଉ ଜଣେ ଶ୍ରୋତା ବି ଅଛନ୍ତି, ଆମେ ତାଙ୍କୁ ବି ସ୍ୱାଗତ କରିବା।
ଧନ୍ୟବାଦ।
ସ୍ୱାଗତ ଆପଣଙ୍କୁ, ପ୍ରଶ୍ନ କରନ୍ତୁ।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ହଁ, ନମସ୍କାର, ନମସ୍କାର,
ନମସ୍କାର।
ବିଶେଷଜ୍ଞ ସାର୍ମାନଙ୍କୁ ନମସ୍କାର।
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 ସାର୍, ମୁଁ ବିଶ୍ୱଭୂଷଣ ରଥ, ଭବାନୀପୁର, ନାଚୁଣୀ, ଜିଲ୍ଲା ଖୋର୍ଦ୍ଧାରୁ କହୁଥିଲି। ସାର୍, ମୋର ପ୍ରଶ୍ନ ହେଲା, ଏ ଯୋଉ ଡେଙ୍ଗୁ ରୋଗ ମୁଖ୍ୟତଃ କେଉଁ ଅଞ୍ଚଳରେ ଦେଖାଯାଏ?
ନାଇଁ, ଦେଖନ୍ତୁ ଆଜ୍ଞା, ଅଞ୍ଚଳ କିଛି ନାହିଁ। ଆପଣ ଯଦି ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ମୁଁ କହିଲି ଯେ ଏ ରୋଗର ଯଦି ଆଜି ମଶାଟି ଆମକୁ କାମୁଡ଼େ, ଡେଙ୍ଗୁ ମଶା କାମୁଡ଼େ, ଆମର ସେ ରୋଗର ଲକ୍ଷଣ ପରିପ୍ରକାଶ ପାଇବା ପାଇଁ 8ରୁ 10 ଦିନ ଲାଗିବ। ଆପଣ ଯଦି ସେ ନାଚୁଣୀ ଖୋର୍ଦ୍ଧା ଏରିଆରୁ ଆପଣଙ୍କ ଗାଁରୁ କିଏ ଯେଉଁ ଡେଙ୍ଗୁର ଯଦି କେଉଁ ଏରିଆରେ ବ୍ୟାପିଛି, ଯଦି ସେଠିକି ସିଏ ତାର କୌଣସି ବନ୍ଧୁ ଘରକୁ ଯାଇଥିବ କି ଯାହା କାମରେ ଯାଇଥିବ, ଯଦି ସେଠି ମଶା କାମୁଡ଼େ, ତାହେଲେ ସିଏ ଯଦି ଆପଣଙ୍କ ଗାଁରେ ଯାଇ ପହଞ୍ଚିବ, ସେତେବେଳକୁ ଆପଣ ତାର ଡେଙ୍ଗୁର ଲକ୍ଷଣ ପାଇବେ। ମାନେ ତା ରକ୍ତରେ ଡେଙ୍ଗୁ ଜୀବାଣୁ ଭାଇରସ ରହିଗଲା। ଭାଇରସ ଲୋଡ ଯେତେବେଳେ ବଢ଼ିବ, ସେତେବେଳେ ତାର ଲକ୍ଷଣ ପରିପ୍ରକାଶ ଘଟିବ। ତେଣୁ ତା ମାନେ ନୁହଁ ଯେ ଆପଣଙ୍କ ସେ ଏରିଆରେ ଡେଙ୍ଗୁ ମଶା ଅଛି। ତେଣୁ ଆପଣ ସେଇଟା ହେଉଛି କ'ଣ, ଯାହା ମୁଁ କହିଲି, ଡେଙ୍ଗୁ ମଶା ନ ହେବା ପାଇଁ ଆପଣ ପରିବେଶ ଏବଂ ଆପଣ ଘର ଆଉ ଚତୁଃପାର୍ଶ୍ୱକୁ ସଫା ରଖିବେ। ସ୍ୱଚ୍ଛ ପାଣି ବା ଏ ବର୍ଷା ଯେଉଁ ସିଜିନରେ ପାଣି ଜମିବାକୁ ଦିଅନ୍ତୁ ନାହିଁ, ଯାହାଦ୍ୱାରା କି ଡେଙ୍ଗୁ ମଶା ସେ ଯେଉଁ ତାର ଯେଉଁ ସୁଇଟେବୁଲ୍ ଫିଲ୍ଡ ପାଇବନି ବଂଶବୃଦ୍ଧି ଘଟିବାକୁ କିମ୍ବା ଆପଣଙ୍କୁ ବାଇଟ୍ କରିବା, କାମୁଡ଼ିବାକୁ, ଘର ଲୋକ ହଉ କି ଆପଣଙ୍କୁ। ତେଣୁ ମୋର ପରାମର୍ଶ, ଆପଣ ଟିକେ ପ୍ରିଭେନ୍ସନ୍ ଉପରେ ଟିକେ ଅଧିକା ନଜର ଦିଅନ୍ତୁ। ଧନ୍ୟବାଦ।
ବିଶେଷଜ୍ଞ ମହୋଦୟ, ଆମେ କଥାବାର୍ତ୍ତା କରୁ କରୁ ସମୟ ଏବେ ସରି ଆସିଲାଣି। ଆମେ ଶେଷ ପ୍ରଶ୍ନଟି ନେବା। ଶେଷ ପ୍ରଶ୍ନ ସଂକ୍ଷିପ୍ତ ହଉ, ତାର ଉତ୍ତର ବି ଆମେ ସଂକ୍ଷିପ୍ତରେ ଦେବା, କାରଣ ସମୟ ସରି ଆସିଲାଣି। ହଁ, ଆପଣଙ୍କୁ ସ୍ୱାଗତ, ଆପଣଙ୍କ ପ୍ରଶ୍ନ କରନ୍ତୁ।
ଆଜ୍ଞା ସାର୍, ଆପଣଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଆଜ୍ଞା।
ପ୍ରଶ୍ନ କରନ୍ତୁ ଦୟାକରି।
ହଁ, ନମସ୍କାର।
ହଁ, ମୁଁ ବିଜୟ କୁମାର ପଣ୍ଡା, ଆପଣଙ୍କର କୋରେଇ ଯାଜପୁର ଜିଲ୍ଲାରୁ କହୁଥିଲି।
ହୁଁ
ସାର୍, ମୋର ପ୍ରଶ୍ନ ହେଉଛି, ଏଇ ଯୋଉ ସଚେତନତା କାର୍ଯ୍ୟକ୍ରମଟି ଆପଣ କରେଇଛନ୍ତି, ୟା ଦେହରେ ଆମର ଯୋଉ ପ୍ରତ୍ୟେକ ଯୋଉ କମ୍ୟୁନିଟି ସେଣ୍ଟର ରହୁଛି ବା ଆମର ଯୋଉ ହେଲ୍ଥ ବିଭାଗ ରହୁଛି, ସେଇ ବିଭାଗର ଆମର କିଛି ଯୋଉ କର୍ମଚାରୀ ଯୋଉମାନେ ରହୁଛନ୍ତି, ଆମେ ଯାଇକି ତାଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ଆମେ କିଛି ତାର ସୁଫଳ ମଧ୍ୟ ପାଉନାହୁଁ। ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ବ୍ଲକ ସ୍ତର ପର୍ଯ୍ୟନ୍ତ, ହେଡକ୍ୱାର୍ଟର ପର୍ଯ୍ୟନ୍ତ ମୁଁ ଯାଇଛି ସାର୍।
ହୁଁ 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 ହୁଁ
ହଁ, ମୁଁ ଜଣେ ଭାରି ସଚେତନ ସେ ବାବଦରେ।
ହୁଁ।
କିଛି ସେମାନେ କୌଣସି ଠିକ ଭାବରେ ପଦକ୍ଷେପ ନେଉନାହାନ୍ତି। ଆମେ ସାଂଘାତିକ ପରିସ୍ଥିତିରେ ପଡ଼ିଲା ପରେ ସେ ଯାଇକି କଥାଟା ବୁଝୁଛନ୍ତି।
ସାର୍, ଆଜିକାଲି ତ ଟ୍ୱିଟ୍ର ଯୁଗ ହେଲାଣି, ଆପଣ ତ ଗୋଟେ ସିଏମ୍କୁ ଟ୍ୱିଟ୍ କରିଦେଲେ ଆପଣଙ୍କ କାମ ଆପେ ହେଇଯିବ। ଆପଣ କାହିଁ ଏତେ କଥା ଭାବୁଛନ୍ତି?
ଆଉ ଡକ୍ଟର ମହାପାତ୍ର, ଆପଣ କ'ଣ କହିବେ ଏଇ ବିଷୟରେ?
ଆଜ୍ଞା। ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଯେଉଁ ଏରିଆରେ ଘର ହେଇଛି ସେଠି ଗୋଟେ ମାନେ ଆପଣଙ୍କର ଗୋଟେ ହେଲ୍ଥ ସେଣ୍ଟର ଥିବ, ଗୋଟେ ବ୍ଲକ ହେଲ୍ଥ ସେଣ୍ଟର ଯେଉଁଟା ମେଡ଼ିକାଲ। ତେଣୁ ତାର ଯେଉଁ ମେଡ଼ିକାଲ ଅଫିସର ଥିବେ, ଆପଣ ଯାଇ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଦେଖିବେ ସେ ତାର ଆୱାରନେସ୍ ପ୍ରୋଗ୍ରାମ ନିଶ୍ଚିନ୍ତ ଭାବରେ ଆପଣ ଏରିଆର ସେ ମିଟିଂ ଯାଇ କରିବେ। ଆମେ ମଧ୍ୟ ଥିଲାବେଳେ ମଧ୍ୟ କରୁଥିଲୁ। ତେଣୁ ସେମାନେ ନିଶ୍ଚିନ୍ତ କରିବେ, ଆପଣ ଏଥିରେ ବେନିଫିଟ୍ ପାଇବେ।
ଆଉ କିଛି କହିବେ ମ୍ୟାଡ଼ାମ ଆପଣ?
ନାଇଁ, ଏଇ ଯେଉଁ ଆପଣ କହିଲେ କି ଆପଣ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯାଇକରି ବି କିଛି ସୁଫଳ ପାଇଲେ ନାହିଁ, ସେଇଟାରେ ଆପଣ ଦେଖନ୍ତୁ ଆପଣ କ'ଣ ପାଇଁକି ଯାଇଥିଲେ। ଯଦି ନିଜର ପରିବେଶ ସୁସ୍ଥ ରଖିକିରି ପରିଷ୍କାର ରଖିକିରି ଆପଣ ଆଉ କିଛି ଅଧିକା ବେନିଫିଟ୍ ପାଇବା ପାଇଁ ଯାଇଥିଲେ, ସେଇଟାକୁ ଚିନ୍ତା କରନ୍ତୁ। ଆମେ ଆଜି ବହୁତ ଜିନିଷ ଆଲୋଚନା କଲୁ, ତେଣୁ ବହୁତ ଜିନିଷ ଆମ ନିଜ ଉପରେ ଡିପେଣ୍ଡ ହେଉଛି, ନିର୍ଭର କରୁଛି। ସେଥିପାଇଁ କି ଆମେ ଆଗ ନିଜେ ନିଜର ଆତ୍ମଚିନ୍ତନ କରିବା କି ଆମେ ନିଜେ ଠିକ୍ ଅଛେ କି, ତାପରେ ଆମେ ଯାଇକିରି ଡାକ୍ତରଙ୍କ ପାଖକୁ ଯିବା କି କ'ଣ କରିବା।
କରିବା।
ନିଶ୍ଚିତ ଭାବେ ସମୟ ସରି ଆସିଲାଣି।
ମୁଁ ଶ୍ରୋତାମାନଙ୍କ ତରଫରୁ ଏବଂ ଆକାଶବାଣୀ ତରଫରୁ ଆମ ବିଶେଷଜ୍ଞ ଦୁଇ ଜଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁ ଶ୍ରୋତାମାନେ ପ୍ରଶ୍ନ କରିଥିଲେ ଏବଂ ଯେଉଁ ଶ୍ରୋତାମାନେ ଆମ କାର୍ଯ୍ୟକ୍ରମ ଶୁଣିଛନ୍ତି, ସମସ୍ତଙ୍କୁ ଆକାଶବାଣୀ କଟକ ତରଫରୁ ଧନ୍ୟବାଦ। ଏଇଠି ରଖୁଛୁ ଆଜିର ଲାଇଭ୍ ଫୋନ୍ ଇନ୍ କାର୍ଯ୍ୟକ୍ରମ। ସମସ୍ତ ଶ୍ରୋତାମାନଙ୍କୁ ମୋ ତରଫରୁ ଏବଂ ଆମ ବିଶେଷଜ୍ଞମାନଙ୍କ ତରଫରୁ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଡେଙ୍ଗୁ ନିରାକରଣ ପାଇଁ ସଚେତନତା ଏହି କାର୍ଯ୍ୟକ୍ରମରେ ବିଶେଷଜ୍ଞ ଭାବରେ ଆମ ଷ୍ଟୁଡିଓରେ ଉପସ୍ଥିତ ଥିଲେ ଡାକ୍ତର ସଂଘମିତ୍ରା ପଣ୍ଡା, ଶିଶୁରୋଗ ବିଶେଷଜ୍ଞ ଏବଂ କଟକ ପୌରପାଳିକା ନିଗମର ସିଟି ହେଲ୍ଥ ଅଫିସର ଡାକ୍ତର ସତ୍ୟବ୍ରତ ମହାପାତ୍ର। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଜଗଦୀଶ ଅଧିକାରୀ। କାର୍ଯ୍ୟକ୍ରମରେ ସହାୟତା କରିଥିଲେ ସୁଭାଷ ଚନ୍ଦ୍ର ନାୟକ, ବୈଷୟିକ ସହାୟତା ପ୍ରୀତିରଞ୍ଜନ ଷଡ଼ଙ୍ଗୀ, ପାର୍ଥସାରଥୀ ଘଟକ ଏବଂ ମାର୍ସେଲ କୁଜୁର।